ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡ୍ ଡେ ବି କହୁଛି। ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। Very good morning.
ଦୋସ୍ତ, ଆଜି ଆମ ସହିତ ଅତିଥି ଭାବରେ ଏମିତି ଜଣେ ଯୋଡ଼ି ଅଛନ୍ତି, ଯେଉଁ ଯୋଡ଼ି କି ନିଜ ରଙ୍ଗ ତୁଳି ମାଧ୍ୟମରେ ସବୁବେଳେ ହଜିଥାନ୍ତି।
ସବୁଠୁ ବଡ଼ କଥା ହେଲା, ପ୍ରେମର ରଙ୍ଗ ଯେତେବେଳେ କୁହାଯାଉଛି, ସେତେବେଳେ ଲାଲ ରଙ୍ଗ, ଗୋଲାପୀ ରଙ୍ଗ ସବୁବେଳେ ଆଖି ସାମ୍ନାକୁ ଆସେ। ତ ନିଜେ ମାନେ ପେଣ୍ଟିଂ କରୁ କରୁ ନିଜ ଲାଇଫରେ ଏଇ ଯେଉଁ ପ୍ରେମର ରଙ୍ଗ କେତେବେଳେ ଭରିଲେ? ଆଉ ଏଇ ତୁଳିରେ ଖାଲି ପ୍ରେମର ରଙ୍ଗ ଭରେ ନା କଳହର କଳା ରଙ୍ଗ ବି ବେଳେବେଳେ ଲାଗେ?
ହଁ, ଏସବୁ ବିଷୟରେ ମଧ୍ୟ କଥା ହେବା। ଏ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଆମେ ନିମନ୍ତ୍ରଣ କରିଛୁ ଏମିତି ଜଣେ ୟଙ୍ଗ କପଲକୁ। ବିଗତ ଦିନରେ ବାହା ହେଲେ ଏବଂ ପରସ୍ପର ବାହା ହେବା ପରେ ମଧ୍ୟ ଗୋଟେ ବେବି ଅଛି ଏବଂ ଏ ବେବି ସହିତ ମଧ୍ୟ ନିଜ ରଙ୍ଗ ତୁଳିର ଯାତ୍ରାକୁ ଆଗକୁ ଜାରି ରଖିଛନ୍ତି।
ତେବେ ଏଇ ଯାତ୍ରାରେ ଆମେ ଆଜି ସାମିଲ କରୁଛୁ ଏମିତି ଜଣେ କଳାକାର, ଯାହାଙ୍କୁ ଆପଣ ଭାବିବେ ଜନ୍ମ ହିଁ ହେଇଥିଲେ ବୋଧେ କଳାକାର ହେବା ପାଇଁ, ଆର୍ଟିଷ୍ଟ ହେବା ପାଇଁ।
ବିଲକୁଲ, ଆଜି ଆମ ସହିତ ଅଛନ୍ତି ଚିତ୍ରଶିଳ୍ପୀ ଦମ୍ପତି ଜିତେନ୍ଦ୍ର କୁମାର ଭଞ୍ଜ ଏବଂ ରଙ୍ଗ ରଣସିଂ।
ଜିତେନ୍ଦ୍ର କୁମାର ଭଞ୍ଜ
ନମସ୍କାର, ଗୁଡ୍ ମର୍ଣ୍ଣିଂ।
Good morning.
ଆଜ୍ଞା, ନମସ୍କାର।
ଓକେ, ମାନେ ବେଶୀ ନର୍ଭସ୍ କିଏ, ରଙ୍ଗ ନା ଜିତେନ୍ଦ୍ର?
ଆଚ୍ଛା, ସତରେ ଆପଣ ନା ରଙ୍ଗ ରଣସିଂ?
ଆଜ୍ଞା।
ଏମିତି କାହିଁ ନା ଦିଆଗଲା?
ହଁ।
ଏଇଟା କେବେ ପଚାରିଛନ୍ତି, ରଙ୍ଗ କାହିଁ ଦିଆଗଲା?
ସେଟା ମୁଁ ପଚାରିଛି। ବୋଉ କୁହନ୍ତି କି ଘରେ ଆମର ଜଣେ ଜେଜେବାପା ଥିଲେ, ମୁଁ ଜନ୍ମ ବେଳେ କୁଆଡ଼େ ବହୁତ ମାନେ ରେଡ୍ କଲର୍ ହେଇକି ଥିଲି, ତେଣୁ ସେ ସେବେଠୁ ରଙ୍ଗ ଦେଇ ଦେଇଥିଲେ ନାଁଟା।
ତ ସେଇଥିପାଇଁ ଭାବିଲେ କି ଆପଣ ରଙ୍ଗ ଦୁନିଆକୁ ଆସିବେ ବୋଲି?
ନାଇଁ, ସେଥିପାଇଁ ନୁହେଁ।
ଆଚ୍ଛା, ମାନେ ରଙ୍ଗ ରଣସିଂ।
ଆଜ୍ଞା।
ରଣଚଣ୍ଡୀ ବି ତ ସାଙ୍ଗମାନେ ଡାକୁଥିବେ?
ନାଇଁ।
ହଜବେଣ୍ଡ?
ନାଇଁ, ସେ କେବେ ଡାକି ନାହାନ୍ତି।
ସାହସ କରିନାହାନ୍ତି?
ନାଇଁ।
ଆଉ ସ୍କୁଲ ଆଉ କଲେଜ ରଙ୍ଗ, ରଙ୍ଗିଲା, ରଙ୍ଗିଲି ଏମିତି ସବୁ
ସାହସ କଲେ ବହେ ଧୁଆ ଖାଇବେ।
ନାଇଁ।
ରଙ୍ଗୋଲି?
କିଏ କିଏ, ନାଇଁ, ରଙ୍ଗ ସମସ୍ତେ ଡାକନ୍ତି। କିଏ କିଏ ମାନେ ବଡ଼ ହେଲେ ଥଟ୍ଟାରେ ରଙ୍ଗବତୀ ବୋଲି କହିଦିଅନ୍ତି, ନହେଲେ ରଙ୍ଗ ସମସ୍ତେ ଡାକନ୍ତି।
ନହେଲେ ଏହା କହୁଥିବେ, କେତେ ରଙ୍ଗ ବାବା।
ଜିତେନ୍ଦ୍ର, ଆପଣଙ୍କ ଡାକ ନାଁ ବି ଜିତୁ।
ଜିତୁ।
ଆଚ୍ଛା, ମାନେ ବହୁତ ବଢିଆ ଆର୍ଟିଷ୍ଟ ହେବେ ବୋଲି ଏମିତି ଲୁକ୍ସରେ ଆପଣ ଅଛନ୍ତି କି?
ନା, ଆକ୍ଚୁଆଲି ଆର୍ଟିଷ୍ଟ ହେବି ବୋଲି ନୁହଁ, ବାସ୍ ମୋତେ ଭଲ ଲାଗେ ଟିକେ ଏତେ, ବାସ୍ ତା ଭିତରେ ହଜିଯିବା, ମଜିଯିବା।
ଦୁନିଆ ଭିତରେ ଟିକେ ହଜିଯିବାକୁ ଭଲ ଲାଗେ।
ଆଉ ଯେତେବେଳେ ରାଗୁଥିବେ, ସିଏ ତ ଚୁଟି ଧରିବା ପାଇଁ ବି ସୁବିଧା ହଉଥିବ।
ନାଇଁ, ଆସିପାରେ, କିନ୍ତୁ ସେ ସୁଯୋଗ ଏଯାଏ ଆସିନି।
ଆରାମରେ ହାତରେ ବି ଆସିବ।
ସେଟା ଦେଇନାହାନ୍ତି।
ଆଜ୍ଞା।
ମାନେ ସେ ସୁଯୋଗ ନେଇନାହାନ୍ତି। ଜିତେନ୍ଦ୍ର, ଆର୍ଟିଷ୍ଟ ହେବା କଥା, ଚିତ୍ରଶିଳ୍ପୀ ହେବା କଥା କାହିଁ ଭାବିଲେ?
ହଁ, ଆକ୍ଚୁଆଲି ଛୋଟବେଳେ ମୁଁ ଏତେ ଚିତ୍ର ହିଁ କରେନି, ମୋ ଦ୍ୱାରା ଚିତ୍ର ହୁଏନି, ଆମ୍ବ ଗୋଟେ ମଧ୍ୟ ହୁଏନି।
ଆଚ୍ଛା।
ତ ସ୍କୁଲରେ ଯେତେବେଳେ ପଢ଼ୁଥିଲି, ମୋର କିଛି ସାଙ୍ଗମାନେ ଏମିତି ଚକୋଲେଟ୍ ଦେବା, ଏମିତି କିଛି ଦେଇକି ମୋ ଡ୍ରଇଂ ଖାତାରେ ସେମାନେ ଡ୍ରଇଂ କରୁଥିଲେ।
ଓହୋ, ମାନେ କାହାକୁ ଘୁଷ ଦେଇକି ଆପଣଙ୍କ ପାଇଁ ଡ୍ରଇଂ କରଉଥିଲେ?
ଛୋଟବେଳେ କରୁଥିଲି।
ସେ ଲୋକ ଆଜି ଏତେ ବଡ ପେଣ୍ଟର।
ନା, ଏମିତି କିଛି ଟାଇମ୍ ପରେ ମୋ ଭାଇର ଗୋଟେ ପ୍ରୋଜେକ୍ଟ ଆସିଲା, ତ ଆମର କେହି ଜଣେ ସେ ଡ୍ରଇଂ ଗୋଟେ କରିଥିଲେ, ହଂସ, ଯୁଡ଼ି ହଂସ। ତାକୁ ଦେଖି ମୋତେ କ'ଣ ଲାଗିଲା କେଜାଣି, ମୁଁ କହିଲି ମୁଁ ତ କରିପାରିବି। ବାପା କହିଲେ ପାରିବୁ ତ କର। ତ କରିବା ପରେ ସେ ଡ୍ରଇଂ ଫାଷ୍ଟ ବାପାଙ୍କୁ ଦେଖେଇଲି, ଆଉ ବାପା ହିଁ କହିଥିଲେ ବହୁତ ବଢ଼ିଆ କରୁଛୁ। ତ ତାପରେ ଗୋଟେ ଆସିଲା, ହଁ କରିବି କରିବି, ଏମିତି କି ଆସିଛି ଏଯାଏ।
କେତେ ବର୍ଷର ରିଲେସନସିପ୍ ଆପଣମାନଙ୍କର?
ଏକାଠି ପଢୁଥିଲେ ନା?
ହଁ, ଆମେ 2002ରେ ଆଡ଼ମିସନ୍ କଲୁ।
ବିକେ ଆର୍ଟ କଲେଜ।
ବିକେ ଆର୍ଟ କଲେଜ।
ଆଚ୍ଛା।
କିନ୍ତୁ ଫ୍ରେଣ୍ଡସିପ୍ ଷ୍ଟାର୍ଟ ହେଲା 3ରେ। 1 ଇୟର୍ ମୁଁ ଜାଣିନି ସେ ଝିଅ କିଏ।
ବାକି ଝିଅକୁ ଜାଣିଥିଲେ?
ହଁ, ବାକି।
ଆଣ୍ଡ ମାନେ ଏକା କ୍ଲାସମେଟ୍ ଥିଲେ?
ଏକା କ୍ଲାସମେଟ୍।
ତ ୟାଙ୍କ ସହିତ କାଇଁ ଆଚ୍ଛା, ବର୍ଷେ ତ ୟାଙ୍କ କାଇଁ କଥା ହଉନଥିଲେ, ପଚାରୁନାହାନ୍ତି କେବେ?
ବର୍ଷେ କେମିତି ଏମିତି ସୁନ୍ଦର ଝିଅ?
ପଚାରିଛନ୍ତି?
ତାଙ୍କର ଅଲଗା ଡିପାର୍ଟମେଣ୍ଟ ଥିଲା, ମୋର ଅଲଗା ଡିପାର୍ଟମେଣ୍ଟ ଥିଲା।
ଆଚ୍ଛା, ଆପଣଙ୍କ
ମାନେ ଆପଣ ଆଉ କାହାକୁ ଦେଖୁଥିଲେ, ସିଏ ଆଉ କାହାକୁ ଦେଖୁଥିଲେ, ଏଇଆ ତ କଥା ଆଉ କଣ?
ଆଚ୍ଛା, ଡିପାର୍ଟମେଣ୍ଟ ଅଲଗା ମାନେ?
ମାନେ ଆମର ଫାର୍ଷ୍ଟ ଇୟର, ଆମର ସବୁ ଫାର୍ଷ୍ଟ ଇୟରରେ ସବୁ ଡିପାର୍ଟମେଣ୍ଟରେ ଆମେ ଯେମିତିକି ଗ୍ରାଫିକ୍ସ, ପେଣ୍ଟିଙ୍ଗସ୍, ସବୁ ପ୍ରକାରର ଡ୍ରଇଂ ଆମେ ଜାଣୁ, ପେଣ୍ଟିଂ ଜାଣୁ। ତାପରେ ଆମେ ସେକେଣ୍ଡ ଇୟରରେ ଗୋଟେ ସେପାରେଟ୍ ଆମକୁ ଡିପାର୍ଟମେଣ୍ଟ ନେବାକୁ ପଡ଼େ।
ତ ଆପଣ ସେକେଣ୍ଡ ଇୟର କ'ଣ ବାଛିଥିଲେ?
ମୋର ସ୍କଲ୍ପଚର ଥିଲା।
ସ୍କଲ୍ପଚର ଥିଲା।
ଆଜ୍ଞା।
ଆପଣଙ୍କର?
Fine art.
Painting.
Painting ଥିଲା।
ଆଜ୍ଞା।
ଆଚ୍ଛା, ମାନେ ସେବେଠାରୁ 2003ରୁ ଜାଣିଛନ୍ତି?
ଆଜ୍ଞା।
ବାହା ହେବେ ବୋଲି କେବେ ଚିନ୍ତା କଲେ ଆଉ ମନସ୍ଥ କଲେ?
ସେଟା ତ ବହୁତ ମୁସ୍କିଲ, କାହିଁକିନା ମୁଁ ଭାବି ହିଁ ନଥିଲି ମୁଁ ୟାକୁ ମ୍ୟାରେଜ କରିବି। ମୋର ଡ୍ରିମ୍ ଅଲଗା ଥିଲା।
ମାନେ ଏହା କହୁନାହାନ୍ତି ତ ସାଙ୍ଗମାନେ ଘୁଷ ଦେଇକି?
ଡ୍ରିମ୍ ଅଲଗା ଥିଲା, ଡ୍ରିମ୍ରେ ଆଉ କିଏ ଥିଲେ?
ଆଉ କିଏ?
ମାନେ ଆଉ କାହାକୁ ଚିଠି ଦେବାର ଥିଲା, ଭାଳରେ ୟାକୁ ଦେଇଦେଇଗଲେ କି?
ନା, ଆକ୍ଚୁଆଲି ମୁଁ ଇଏ ମୋର ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ। ଆମେ ଏବେ ବି ତ ଆହୁରି ଭଲ, ବହୁତ କ୍ଲୋଜ୍।
ଏବେ ବି? ମାନେ ଆପଣଙ୍କୁ ଲାଗୁଛି ମ୍ୟାରେଜରେ ଦି ଜଣଙ୍କର ଫ୍ରେଣ୍ଡସିପ୍ ହବା ବହୁତ ଜରୁରୀ ନା ଜଷ୍ଟ ହଜବେଣ୍ଡ ୱାଇଫ, ତେଲ ଲୁଣ ସଂସାର ଖାଲି ଚାଲିବ?
ଫ୍ରେଣ୍ଡସିପ୍ ହେବା ବହୁତ ଜରୁରୀ, କାରଣ ଫାର୍ଷ୍ଟ ତ ଫ୍ରେଣ୍ଡ ହେଲେ ହିଁ ଆମେ କିଛି କଥା ସେୟାର କରିବା, ତାପରେ ହଜବେଣ୍ଡ ୱାଇଫ୍।
ତ ସେୟାର କରିବା ପାଇଁ ଫ୍ରେଣ୍ଡସିପ୍ ହବା ବହୁତ ଜରୁରୀ?
ନା, ସେୟା ଜରୁରୀ ନୁହଁ, କିନ୍ତୁ ତଥାପି କିଛି କଥା ଥାଏ ଯାହା ଫ୍ରେଣ୍ଡ ସହିତ ହିଁ ସେୟାର କରିହୁଏ।
ଆଉ ଭଲ ଫ୍ରେଣ୍ଡ ହେଲେ ହିଁ ସେ ଭଲ ଲାଇଫ୍ ପାର୍ଟନର ହେଇପାରେ ବୋଲି ମୁଁ ଭାବୁଛି, କାହିଁକିନା ଆଫ୍ଟର ମ୍ୟାରେଜ୍ ଏଇଟା ଫିଲ୍ କରୁଛି।
ଆଚ୍ଛା, ବାହା ହେବା କଥା କେତେବେଳେ ଭାବିଲେ? ସେ ଆନ୍ସର କରୁଥିଲେ ଆପଣ?
ନା, ଭାବିଲି ମୁଁ ତ ବହୁତ ଲେଟ୍ରେ। ତ ମୋତେ ବହୁତ ମୋର ସାଙ୍ଗ ଅଛନ୍ତି ବହୁତ କ୍ଲୋଜ୍, ସେ ମୋତେ କହିଲେ ଯେ ତୁ ଦେଖ, ତୁ ଖାଲି ଫ୍ରେଣ୍ଡ କହୁଛୁ, ଥରେ 15 ଦିନ ତୁ କଥା ନ ହେଇକି ଦେଖ, ନା ଫୋନ୍ କରନି, ତାକୁ ଦେଖା କରନି, ୱାଟର କଲର୍ ଏକାଠି ଯାଅନି, ତ ଥରେ ଦେଖ, ଯଦି ତା କଥା ତୋର ମନେ ନ ପଡ଼ୁଛି ଜାଣିବୁ ତ ସାଙ୍ଗ, ଯଦି ବାର ବାର ମନେ ପଡ଼ୁଛି ପୁରା ଫିଲ୍ମ ଡାଇଲଗ ମାରିଦେଲେ।
ପୁରା ଫିଲ୍ମି ଆଡଭାଇସ୍ ନା, ପୁରା ଫିଲ୍ମି ଆଡଭାଇସ୍।
Thank you ସେ ସାଙ୍ଗକୁ ଯିଏ ଆଡଭାଇସ୍ ଦେଇଥିଲେ।
ଫିରଦୋସି ଏବେ କହିବି, ସେ ସାଙ୍ଗ
ଓକେ, ଫିରଦୋସି।
ବହୁତ କ୍ଲୋଜ୍ ସାଙ୍ଗ, ଦି ଜଣଙ୍କର ସାଙ୍ଗ ସେ ଆମର।
ଫିରଦୋସି ବହୁତ କ୍ଲୋଜ୍।
ଆଚ୍ଛା
ତ ତାପରେ ଦେଖିଲି କିଛି ଦିନ
ସେମ୍ ଆଡଭାଇସ୍ ଆପଣଙ୍କୁ ଦେଇଥିଲେ?
ନାଇଁ, ମତେ
ସେ ମୋ ସହିତ ବହୁତ କ୍ଲୋଜ୍, ୟା ସହିତ ବି କ୍ଲୋଜ୍, କିନ୍ତୁ ମୋତେ ସେ ଆଡ଼ଭାଇସ୍ ଦେଇଥିଲେ। ସେ ବାର ବାର କୁହନ୍ତି ତୁମେ ଦୁଇ ଜଣ ସାଙ୍ଗ କହୁଛ, କିନ୍ତୁ ତୁମ
ନାଇଁ, ଆପଣଙ୍କର ଫିଲିଙ୍ଗସଟା କେବେ ଆସିଲା? ମାନେ ଇଏ କହିବା ଯାଏ ଯିବା ଆଗରୁ ଆପଣ ମନରେ ସେ ଫିଲିଙ୍ଗସଟା ଥିବ ନା?
ସେ ଯାଏ ବି ନଥିଲା, ବାସ୍ ଗୋଟେ ସାଙ୍ଗ, ବହୁତ ଭଲ ସାଙ୍ଗ। କାରଣ ମୋର ଏମିତି ବହୁତ ସାଙ୍ଗ ବି ଥାଆନ୍ତି, ତ ତା ଭିତରେ ବି ଗୋଟେ
ତା ମାନେ ଏଇ ଆଡଭାଇସଟା ୟାଙ୍କ ପୂର୍ବରୁ ଆଉ କୋଉ ଝିଅମାନଙ୍କ ପାଇଁ ବି ଦିଆହେଇଛି?
ଏଯାଏ ହେଇନି, ସେ ଯାଏ ହେଇନଥିଲା, ସରି।
ଆଚ୍ଛା, ଆପଣ ଚିତ୍ରଶିଳ୍ପୀ ହେବା କଥା କାହିଁ ଚିନ୍ତା କଲେ?
ମୁଁ ଆକ୍ଚୁଆଲି ଛୋଟବେଳୁ ହିଁ ଡ୍ରଇଂ କରେ। କ୍ଲାସ୍ 3-4ରୁ ମୋର ମନେ ଅଛି ମୁଁ ଚିତ୍ର କରେ।
କୋଉଠି ଘର, କୋଉଠି ଗାଁ, କୋଉଠି?
ଆମ ଘର ଆକ୍ଚୁଆଲି ପ୍ରଧାନ ସାହି, ଏଇଠି ଆମର ଜଟଣୀ ପୂର୍ବରୁ ପଡ଼ିବ। ମୋର ବଡ଼ ଭଉଣୀ ଯିଏ, ସେ ବହୁତ ବଢ଼ିଆ କବିତା ଲେଖନ୍ତି, ଭଲ କବି ଜଣେ, ରଜନୀ ରଣସିଂ। ସେ ଓଡ଼ିଆ ଅଧ୍ୟାପିକା ବି। ତ ସିଏ ମୋତେ ବହୁତ ହେଲ୍ପ କରନ୍ତି। ମୁଁ ଡ୍ରଇଂ କଲେ ମୋତେ ମୋର ସେତେବେଳେ ବିଭିନ୍ନ ନ୍ୟୁଜ୍ ପେପରରେ ନେଇକି ଦିଅନ୍ତି ବାହାରେ, ଆଉ ସ୍କୁଲରେ ସମସ୍ତେ ବି ବହୁତ ଖୁସି ହୁଅନ୍ତି ଦେଖିକି। ଛୋଟବେଳେ ମୋର ଡ୍ରଇଂ ପାଇଁ ଇଣ୍ଟରେଷ୍ଟ ଥାଏ। ମାନେ 10th ପରେ ତାପରେ ଦିଦି ନିଜେ ମୋତେ ନେଇକି ବଳଦେବ ମହାରଥ ସାର୍, ସେ ଥିଲେ ଆର୍ଟିଷ୍ଟ, ତାଙ୍କୁ ନେଇକି ଦେଖା କରାଇଥିଲେ। ତାପରେ ସାର୍ କହିଲେ କି ଆର୍ଟ କଲେଜରେ ଆଡ଼ମିସନ୍ ପାଇଁ। ତାପରେ ଆର୍ଟ କଲେଜରେ ହେଇଗଲା।
ସାର୍ କହିଲେ ଏବଂ ଆପଣ ଆଡମିସନ ହେଇଗଲେ?
ନାଇଁ, ତାର ପ୍ରୋସେସ୍ ହିସାବରେ ଆଡ଼ମିସନ୍ ହେଲା।
ଓକେ।
ଆଚ୍ଛା, ଆମେ ତ କଥା ହଉଛେ, ଜଣେ କଲର ଅଛନ୍ତି ବାଲିପୁରାରୁ।
ଭକ୍ତ ଅଛନ୍ତି ଆମ ସହିତ ବାଲିକୁଦାରୁ। ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍।
ଗୋଟେ ଜିନିଷ ମୁଁ କହିବି ସାନ ଭାଇଙ୍କି,
ହୁଁ ହୁଁ
ଆଉ ଟିକେ ନ୍ୟାଚୁରାଲିଟି ଉପରେ ନଜର ଦିଅନ୍ତୁ।
ଆଚ୍ଛା,
ନ୍ୟାଚୁରାଲିଟି ଉପରେ ନଜର ଦେବୁ।
ଆଜ୍ଞା।
ଆଜ୍ଞା, ଆମର ଏଠି ସବୁ ନ୍ୟାଚୁରାଲ। ଏ ରଙ୍ଗ ନ୍ୟାଚୁରାଲ, ଏ ଫୁଲ ନ୍ୟାଚୁରାଲ, ଏ ଟେବଲ, ବେଞ୍ଚ, ଚୌକି ସବୁ ନ୍ୟାଚୁରାଲ।
ନାଇଁ। ହଁ।
ଆଉ କିଛି ପଚାରିବେ?
ନାଇଁ, କହିବି ମୁଁ ସାନ ଭାଇ ହେବେ, ଟିକେ ନ୍ୟାଚୁରାଲିଟି ଉପରେ ଟିକେ ମାନେ ପ୍ରେସର ଦିଅନ୍ତୁ।
ଓକେ, ଆପଣ ତାଙ୍କ କାମ ଗୁଡ଼ିକ ଦେଖନ୍ତୁ। ନ୍ୟାଚୁରାଲିଟି ମାନେ ଆମେ କୁଆଡ଼େ କ'ଣ ନ୍ୟାଚୁରାଲିଟି କଥା ସେ ଜାଣିବା ପାଇଁ ଚାହୁଁଛନ୍ତି?
ନ୍ୟାଚୁରାଲିଟି ମାନେ କଲରରେ ନା ଆପଣଙ୍କ କାମରେ?
ସାଧାରଣତଃ ନ୍ୟାଚୁରାଲିଟି କହିଲେ ଲୋକ ବୁଝୁଛନ୍ତି ସେଇଟା ରିଏଲିଷ୍ଟିକ୍ ପେଣ୍ଟିଂ, ଯାହା ଆକ୍ୟୁରେଟ୍ ଦେଖାଯାଉଛି, ନ୍ୟାଚୁରାଲ୍ ଦେଖାଯାଉଛି।
ହୁଁ ହୁଁ
ତ ସାର୍ କ'ଣ ପଚାରିବା ପାଇଁ ଚାହୁଁଛନ୍ତି ତ ହୁଏତ।
ନ୍ୟାଚୁରାଲ କଲର କଥା ମେ ବି କହିପାରୁଥିବେ। ଆମେ ଆପଣଙ୍କ ପ୍ରଶ୍ନଟି ଠିକ୍ ସେ ବୁଝିପାରିଲୁନି।
ହଁ,
ନ୍ୟାଚୁରାଲିଟି ଉପରେ ଆମେ ସମସ୍ତେ ଧ୍ୟାନ ଦଉ ଆଜ୍ଞା। ଧନ୍ୟବାଦ ଫୋନ କରିଥିଲେ।
Thank you. Chinmay ଅଛନ୍ତି।
ନମସ୍କାର ଚିନ୍ମୟ ଭାଇ।
ହ୍ୟାଲୋ।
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 ଆଜ୍ଞା
ଆଜ୍ଞା ଚିନ୍ମୟ ଭାଇ।
ହଁ ଜିତୁ ଭାଇ, ନମସ୍କାର।
ଆରେ ନମସ୍କାର।
ଆଉ କେମିତି ଅଛନ୍ତି?
ହଁ ରେ ଭାଇ, ବହୁତ ଭଲ ଅଛି।
ଯାହା ହଉ, ବହୁତ ବର୍ଷ ପରେ ତମକୁ ଦେଖିବାକୁ ପାଇଲି ଟିଭିରେ।
ଆଚ୍ଛା, ଚିନୁ ଇଏ ମୋ ଜୁନିୟର, ବହୁତ ଭଲ ଆର୍ଟିଷ୍ଟ, ଭଲ
ଆଚ୍ଛା,
ଆଜ୍ଞା
ଫଟୋଗ୍ରାଫର ମଧ୍ୟ।
ଆଜ୍ଞା, ଆଉ କିଛି ପଚାରିବେ କିଛି ସେ?
ପଚାରନ୍ତୁ।
ହଁ ଜିତୁ ଭାଇ।
ହଁ, ଚିନୁ କୁହ।
ଆଉ ଅପା ନମସ୍କାର।
ହଁ, ନମସ୍କାର
ଅପା ନା ଭାଉଜ?
ଅପା।
ଚିନ୍ମୟ, ସେପଟେ ଟିଭି ଆଡେ ଡୁଙ୍ଗନ୍ତୁନି, ଏପଟେ ଟେଲିଫୋନରେ କଥା ହୁଅନ୍ତୁ।
ନାଇଁ, ମୁଁ ଟିଭି ସାଉଣ୍ଡ ବନ୍ଦ କରିଦେଇଛି ଜିତୁ ଭାଇ।
ଜମା ନୁହେଁ, ଆମକୁ ଶୁଭୁଛି। ମିଛ କଥା କାହିଁ କହୁଛ କହିଲ?
ଆଉ ଜିତୁ ଭାଇ।
ହଁ ଭାଇ, କୁହ।
ମୁଁ ଗଲେ ମତେ ଗୋଟେ ଭଲ ତମର ଗୋଟେ ଅତି ଭଲ ପେଣ୍ଟିଂ ଗୋଟେ ମତେ ଦବ, ହେଲା କି?
ସିଓର।
ଆଉ ଅପା।
ହଁ, କୁହ।
ମତେ ମନେ ରଖିଛ ନା ଭୁଲିଗଲଣି?
ତମକୁ କ'ଣ ଭୁଲି ହବ?
ହଉ, ଆଉ ତା ଘର କଥା ଆପଣ ଫୋନରେ ଅଲଗା ଟାଇପରେ କଥା ହେବେ ଆଉ।
ହଉ, thank you. ଜିତେନ୍ଦ୍ରଙ୍କର ଅଭିନୟ କରିବାର ସଉକ ମଧ୍ୟ ଅଛି। ଜିତେନ୍ଦ୍ର, ଏ ଅଭିନୟ କରିବାର ସଉକଟି କେମିତି କଣ?
ଅଭିନୟ ପାଇଁ ବହୁତ ଛୋଟରୁ ମୋର ବହୁତ ଆଗ୍ରହ, କାରଣ ମୋ ବଡ଼ ଭାଇ ଜଣେ ମଞ୍ଚ ଅଭିନେତା।
ହୁଁ ଆଚ୍ଛା,
ସେ ଗାଁରେ ଯେତିକି ଯାହା ହୁଏ ସେ।
ଗାଁ କୋଉଠି ଆପଣଙ୍କର କହିଲେନି?
ତାଳଚେର କଣିହାଁ।
କଣିଆ।
ଆଚ୍ଛା,
ଆଜ୍ଞା, NTPC କଣିହାଁ।
ଆଚ୍ଛା, ଓକେ।
ତ ମୁଁ ଛୋଟରୁ ଦେଖିଛି ଭାଇଙ୍କ ଅଭିନୟ।
କେତେ ଭାଇ ଭଉଣୀ ଆପଣ?
ଆମେ 6 ଭାଇ ଗୋଟେ ଭଉଣୀ।
6
ଛଅ ଭାଇ?
6 ଭାଇ,
ଭାଇ ଆପଣ?
ମାନେ ଏତେ ଛୋଟ ପରିବାର?
ଏଇ ଯୁଗରେ ବି ଅଛି 6 ଭାଇ?
ବହୁତ ଛୋଟ ପରିବାର।
ଆପଣ କେତେ ନମ୍ବର?
ମୁଁ 6, ସାନ।
ମାନେ 7 ନମ୍ବର।
7 ନମ୍ବର।
ତାମାନେ ମୁଣ୍ଡିଆ ମାରି ମାରି ଆପଣଙ୍କ ଅଣ୍ଟା ପିଠି ତ ଦରଜ ହେଇଯାଉଥିବ।
ଗୋଟେ ଜଏଣ୍ଟ ଫ୍ୟାମିଲିରୁ ହିଁ ଆମେ ଆସିଛୁ।
ଓକେ।
ତ ସେଇଠୁ ଅଭିନୟ ଆରମ୍ଭ ହେଲା।
ସେ ରଙ୍ଗ ମାନେ ଆପଣ
ରଙ୍ଗ କଣ କହିବେ?
ନାଇଁ, ଆଙ୍କର ଛଅ ତ
ଗୁଟି ଯୋଉ କଥା ପଚାରିଲେ।
6 ଭାଇ।
ତାଙ୍କର 7 ଜଣ, ଆମର 8 ଜଣ ଫ୍ୟାମିଲି ମେମ୍ବର।
ଓ, ଆପଣ ବି 8 ଜଣ?
ଆଜ୍ଞା।
ତାହେଲେ ପୁରା ଏକଦମ ସମାନ ସମାନ ପରିବାର ଭଳିଆ ଲାଗିଛି।
ତାହେଲେ ଠିକ ଅଛି, ଜମେଇକି ହେଇଛନ୍ତି। ତ
ଆମେ 8 ଭଉଣୀ ଆକ୍ଚୁଆଲି।
ହୁଁ ହୁଁ 8 ଭଉଣୀ।
ମୁଁ ଆଜ୍ଞା।
ସେଠି ସବୁ ପୁଅ, ଏଠି ସବୁ ଝିଅ।
ମାନେ ଆଠ ଭଉଣୀ, ଭାଇ?
ଆଜ୍ଞା। ନାଇଁ, ଭାଇ ନାହାନ୍ତି, 8 ଜଣ ଝିଅ ଆମେ।
ଭାଇ କିଏ ଅଛନ୍ତି?
ବାহ, ଆପଣ କେତେ ନମ୍ବର?
4 ନମ୍ବର।
4 ନମ୍ବର।
ଆଜ୍ଞା।
ଏବଂ ଅନ୍ୟମାନେ ମଧ୍ୟ ଚିତ୍ରକଳା ସହିତ ଜଡ଼ିତ ହେଇଛନ୍ତି? ଅନ୍ୟମାନେ କେହି ଚିତ୍ରକଳା ସହିତ?
ନାଇଁ ନାଇଁ ନାଇଁ, ଚିତ୍ରଟା
ଆପଣଙ୍କ ପରିବାରରୁ ଆଉ କେହି ଚିତ୍ରଶିଳ୍ପୀ?
ନା, କେବଳ ମୁଁ।
କେବଳ ଆପଣ।
ଆପଣ ବଡ ଭାଇ ଆଉ ଆପଣ ହିଁ ମାନେ ଏମିତି ଆର୍ଟିଷ୍ଟ ଲାଇନରେ ହିଁ।
ବଡ଼ ଭାଇ ଆକ୍ଟିଂ, ହଁ, ଆକ୍ଟିଂ କରନ୍ତି ତ। ମୁଁ ପେଣ୍ଟିଂ।
ଏବେ ବି ଆକ୍ଟିଂ କରୁଛନ୍ତି?
ନାଇଁ, ଏବେ ଆଉ ଭାଇ କରୁନାହାନ୍ତି।
ଆପଣ ହିଁ ଆର୍ଟିଷ୍ଟ ଲାଇନକୁ ଧରି ରଖିଛନ୍ତି।
ହଁ, ଚାଲିଛି।
ତ ସେଇ ସମୟରେ ଯେତେବେଳେ ଆର୍ଟିଷ୍ଟ ହେବେ ବୋଲି ଭାବିଥିଲେ, ଷ୍ଟ୍ରଗଲ ବହୁତ କରିବାକୁ ପଡିଥିବ।
ନିହାତି ବହୁତ ଷ୍ଟ୍ରଗଲ୍। ତ ମୁଁ
ତ ପୁଣି ସେ ଷ୍ଟ୍ରଗଲ ଯେତେବେଳେ ଭାବିଲେ ମୁଁ ଆଉ ଜଣେ ହିଁ ଆର୍ଟିଷ୍ଟକୁ ବାହା ହେବି, ତ ଦି ଜଣଙ୍କ ଷ୍ଟ୍ରଗଲ କେତେ ହାର୍ଡ ଥିଲା?
ନାଇଁ, ପଢ଼ିଲା ବେଳେ ଷ୍ଟ୍ରଗଲ୍। ତ ଏବେ ତ ଯାହା ଯେତିକି ଚାଲିଛି ଚାଲିଛି। ତ ଗୋଟେ ଆର୍ଟିଷ୍ଟ, ମୋତେ ଲାଗେ ଆର୍ଟିଷ୍ଟ ଯଦି ଆଉ ଗୋଟେ ଆର୍ଟିଷ୍ଟ ସହିତ ରୁହେ ତ ତା ଫିଲିଙ୍ଗସଟାକୁ ବେଟର୍ ବୁଝିପାରିବ। ଆଉ କେବଳ ଆର୍ଟିଷ୍ଟ ରହିଲେ ବୁଝିପାରିବ ବୋଲି ମାନେ ନୁହେଁ, କିନ୍ତୁ ଇଏ ମୋ ଫିଲିଙ୍ଗସ୍ ଭଲ ବୁଝିପାରୁଥିଲେ।
ଓକେ।
ତ ମୁଁ ଚାହିଁଲି, ବହୁତ ଟାଇମ୍ ଫ୍ରେଣ୍ଡସିପ୍ ପରେ ଚାହିଁଲି ଜୀବନସାଥୀ ହେଲେ ଭଲ ହେବ।
ତ 15 ଦିନ ପରେ ମନେ ପଡ଼ିଲେ ନା ପଡ଼ିଲେନି?
ମାନେ ଭିତରେ 15 ଦିନ ପରେ ନୁହଁ, ଭିତରେ 15 ଦିନ ମଝିରେ ହିଁ ବହୁତ ମନେ ପଡ଼ିଲା।
ତ ଯାଇକି କହିଦେଲେ?
ଜମାରୁ କହିନି। ଏ ଯେ ଆମେ ପ୍ରପୋଜ ହିଁ ହେଇନି, ଆମେ ମ୍ୟାରେଜ୍ କଲୁଣି, ଆମର ବେବି ଅଛି, କିନ୍ତୁ ଏଯାଏ ଆମେ କେବେ ପ୍ରପୋଜ ହିଁ କରିନୁ।
ଆଉ क्या बात है, ଏଇଟା ହିଁ ହେବା ଦରକାର।
ନା, ଏଇଟା ଆଜି ଆମେ କରେଇଦେବୁ, ଏଇଟା କିଛି ହବା ଦରକାର ନୁହେଁ। ତମ ହିସାବରେ କେମିତି ହବ, ଯାହାର ଯାହା ୱିଶ ଥିବ।
ସୋ ଆମ ସହିତ ଅଛି।
ଉମା ଅଛନ୍ତି ହାଇଦ୍ରାବାଦରୁ।
ନମସ୍କାର।
ହ୍ୟାଲୋ, ନମସ୍କାର, good morning.
ଆଜ୍ଞା,
Good morning sir.
ମୁଁ ଜିତୁ ଭାଇଙ୍କ ସହିତ କଥା ହେବାକୁ ଚାହୁଁଛି।
କଥା ହୁଅନ୍ତୁ।
ହଁ, କୁହ ଉମା।
ଜିତୁ ଭାଇ, ନମସ୍କାର।
ନମସ୍କାର।
ମୁଁ ଉମାଶଙ୍କର କହୁଛି, ଖଲିକୋଟ ଆର୍ଟ କଲେଜର ଷ୍ଟୁଡେଣ୍ଟ।
ଆରେ ହଁ, ଉମା ଶଙ୍କର, କୁହ କୁହ, କେମିତି ଅଛ?
ମୁଁ ବହୁତ ବଢିଆ ଅଛି, ଆପଣ କେମିତି ଅଛନ୍ତି? ମୁଁ ରଙ୍ଗ ଅପା ତ କହିବିନି, ଭାଉଜ କହିବି।
ନାଇଁ, ଭାଉଜ କହିଦିଅନ୍ତୁ।
ଆଜ୍ଞା, ଆଉ ମୁଁ ଜିତୁ ଭାଇଙ୍କୁ କହୁଛି କଂଗ୍ରାଚୁଲେସନ। ଆଉ ମୁଁ ତାଙ୍କର ଗୀତ ଝରକା ସେପଟେ ବର୍ଷାର ବହୁତ ବଡ fan.
O, thank you, thank you.
Yes,
ଆଜ୍ଞା।
ଆମେ ବି ସେ ଆମ ପାଖରେ ମଧ୍ୟ ସେ ଗୀତଟି ଅଛି। ସେ ଗୀତଟି କିଛି ସମୟ ଭିତରେ ଆମେ ଦେଖେଇବୁ ଆପଣମାନଙ୍କୁ। ବାସ୍ ଆପଣ ଦେଖୁଥାନ୍ତୁ, ଟିଭିରେ ଦେଖୁଥାନ୍ତୁ।
ସିଓର। ଆଜ୍ଞା।
ଆଉ କିଛି ପଚାରିବେ?
ଆଉ ବାକି ମୁଁ ଫୋନରେ କଥା ହେଇଯିବି। Thank you for ଅନ୍ୟମାନେ ଅପେକ୍ଷା କରିଥିବେ।
ଆଜ୍ଞା,
ସମସ୍ତଙ୍କୁ nice day.
Thank you.
Thank you.
ନମସ୍କାର।
ନମସ୍କାର।
ବିଜୟ ଅଛନ୍ତି ସୁନାବେଡ଼ାରୁ।
ନମସ୍କାର।
ହଁ, ନମସ୍କାର, ମୁଁ ବିଜୟ କହୁଥିଲି। ମୁଁ ପଚାରିବା ପାଇଁ ଚାହୁଁଛି ଜିତେନ୍ଦ୍ର ଭଞ୍ଜଙ୍କୁ।
ହୁଁ ହୁଁ
ହଁ, ସେମାନେ ମୁଁ ୟାଙ୍କୁ ଆଗରୁ ଚିହ୍ନିଛି। ସେମାନେ ଯେତେବେଳେ ନୂଆ ନୂଆ ମ୍ୟାରେଜ କରିଥିଲେ, ସେମାନେ ଆସିଥିଲେ ସୁନାବେଡ଼ା ଏବଂ ତାଙ୍କୁ ପ୍ରକୃତିଟାକୁ ମୁଁ ବୁଲେଇଥିଲି, ସୁନାବେଡ଼ାର ଯୋଉ କୋରାପୁଟର ଯୋଉ ନେଚର ଅଛି।
ଆଜ୍ଞା ଆଜ୍ଞା।
ଆଉ ସେମାନେ ସେ ନେଚରକୁ ନେଇକି ବହୁତ ଗୁଡେ ଫଟୋ ବି କରିଥିଲେ। ମୁଁ ତାଙ୍କ ଫଟୋଚିତ୍ର ବି ଦେଖିଛି। ମାନେ ମୋର ପଚାରିବା କଥା ହେଲା, ମାନେ ପୁରା ତାଙ୍କର ଯେକୌଣସି ବି ଫଟୋ ଏତେ ନ୍ୟାଚୁରାଲ ହୁଏ କେମିତି? ମାନେ ପୁରା ଜୀବନ୍ତ ସେ କେମିତି ତାକୁ ରଙ୍ଗ ଦେଇପାରନ୍ତି?
क्या बात है, ସେଇ ନ୍ୟାଚୁରାଲର କଥା ଆସିଲା।
ବିଜୟଜୀ, ଧନ୍ୟବାଦ। କଥା ରହିଲା, ପ୍ରଥମତଃ ମୁଁ ଚେଷ୍ଟା କରେ କାହାକୁ କେତେ ନ୍ୟାଚୁରାଲ୍ ଲାଗେ ସେଇଟା ଦେଖିବା ଲୋକକୁ ଛୁଇଁବ। ତ ଯାହା ଆଖି, ଯାହା ଯିଏ କଳାକୁ ଯେତିକି ଚିହ୍ନିଛି ସେଇ ହିସାବରେ ମୋ କାମ ଯେ ଆପଣଙ୍କୁ ଛୁଇଁବ, ତାକୁ ଛୁଇଁବ, ସେମିତି କିଛି ମାନେ ନାହିଁ। ତେଣୁ ମୁଁ ଜଷ୍ଟ ଚେଷ୍ଟା କରେ ତାଙ୍କୁ ଭଲ ଲାଗିଛି, ସେଇଟା ବଡ଼ କଥା।
ଓକେ, ଯୋଉ କଥା କୁହାଯାଏ ରଙ୍ଗ ତୁଳିର କଥା, ଆପଣଙ୍କର ବାହାଘର ପରେ ଆର୍ଟ କାମ ଟିକେ ବଢିଛି, ମ୍ୟାଡାମଙ୍କର ଟିକେ କମିଯାଇଛି, ଯେହେତୁ ତାଙ୍କୁ ଗୃହସ୍ଥ କରିଦେଲେ, ହାଉସ ୱାଇଫ ହେଇଗଲେ and
ନା ସ୍କଲ୍ପଚର ଉପରେ ସେ ବେଶୀ କରନ୍ତି ବୋଲି ସେ କାମଟା ବେଶୀ କରି କମିଗଲା?
ସେଇଟା ସେ କହିପାରିବେ ବେଟର୍।
କମିଯାଇଛି।
ହଁ, ଆକ୍ଚୁଆଲି ସ୍କଲ୍ପଚରଟା ଯେହେତୁ ମୋର ସବଜେକ୍ଟ ଥିଲା, ମୁଁ କରୁଥିଲି, ତେଣୁ ସ୍କଲ୍ପଚରଟା ଟିକେ ମୋର କମିଯାଇଛି।
ତ ସ୍କଲ୍ପଚର ହିଁ କାହିଁ ଆସିଲେ? ମାନେ ଆପଣଙ୍କୁ ଲାଗିଲାନି ପେଣ୍ଟିଂ କରିବାଟା ଇଜି ହବ ମତେ?
ନାଇଁ, ମୁଁ ଛୋଟରୁ ଆକ୍ଚୁଆଲି ପେଣ୍ଟିଂ ତ କରୁଥିଲି। ଯେତେବେଳେ ମୋର 10th ପରୀକ୍ଷା ସରିଲା, ସେତେବେଳେ ମୁଁ ମାଟିରେ ଧରିକି କିଛିଟା ସ୍କଲ୍ପଚର ଘରେ କରିଥିଲି। ଯେବେ ମୁଁ ମାନେ କଲେଜ କ'ଣ ଅଛି ନ ଅଛି କିଛି ଜାଣିନଥିଲି। ଯେବେ କଲେଜକୁ ଆସିଲି, ମୁଁ କହିଲି ମୁଁ ପେଣ୍ଟିଂ ତ କରିପାରିବି, ତେଣୁ ଏଇଠି ପଢ଼ିଲେ ମୁଁ ନୂଆ କିଛି ଶିଖିବି, ତେଣୁ ମୁଁ ସ୍କଲ୍ପଚରରେ ନେଇଥିଲି ମୋର।
ତ ପେଣ୍ଟିଂଟା
ତ ଏବେ ବାହାଘର ପରେ ସ୍କଲ୍ପଚର କମିଯାଇଛି।
କମିଯାଇଛି, କିନ୍ତୁ ଚାଲିଛି କାମ ତା ଭିତରେ।
ଓକେ, ବହୁତ ଗୁଡ଼େ କାମ ଆମେ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛୁ ଆପଣମାନଙ୍କର, ଏଣ୍ଡ ଦର୍ଶକମାନେ ବି ଦେଖିପାରୁଥିବେ।
ଆଜ୍ଞା।
ଝରକା ସେ ପାଖେ ବର୍ଷା।
ଆଣ୍ଡ you second part ଆସୁଛି କି ଏଇ ଗୀତର?
ନାଇଁ,
ବହୁତ ଦିନ ହେଇଗଲାଣି, ୟା ପରେ ସେ ସେକେଣ୍ଡ ପାର୍ଟ କଲେନି ଆଉ।
ଟିକେ ମୋ କାମ ଭିତରେ ହିଁ ବ୍ୟସ୍ତ ରହିଗଲି, ତ ସୁଯୋଗ ଅପେକ୍ଷା କରିଛି, ଆଉ କିଛି କାମ ବି ଚାଲିଛି।
ହୁଁ।
ତ ମଝିରେ କୋଭିଡ଼ ପାଇଁ ବୋଲି କିଛି ମ୍ୟୁଜିକ୍ ଭିଡ଼ିଓ ମଧ୍ୟ ଅଧା ସୁଟିଂରୁ ବନ୍ଦ ହେଇଛି ମୋର।
ଏତେ ରୋମାଣ୍ଟିକ ସିନ୍ ସେ ସେଠି ଦେଲେ।
ହଁ, ସେ ବାସ୍ତବରେ କେତେ ରୋମାଣ୍ଟିକ?
ତାପରେ
ରୋମାଣ୍ଟିକ।
ଆଚ୍ଛା,
ରୋମାଣ୍ଟିକ ନା?
ଆଜ୍ଞା।
ଅନ୍ୟ ଜଣଙ୍କ ସହିତ ଏତେ ରୋମାଣ୍ଟିକ ହେବା ଦେଖି ଆପଣ ତାପରେ ଟ୍ୟୁସନ?
ନାଇଁ, ସେମିତି କିଛି ନାହିଁ।
ଆକ୍ଚୁଆଲି ସେ ସାହସଟା ସେ ମୋତେ ଦେଇଛନ୍ତି।
ଆଚ୍ଛା।
ଯାଅ, ରୋମାନ୍ସ କରନ୍ତୁ ସ୍କ୍ରିନରେ।
ହଁ, ଫାର୍ଷ୍ଟ ସଟ୍ ବେଳେ ମୁଁ ବହୁତ ନର୍ଭସ୍ ଥିଲି।
ହୁଁ ହୁଁ
ସେ ଥିଲେ ସର୍ଟ
ନା,
ନାଇଁ, ମୁଁ ନଥିଲି।
ମାନେ ସର୍ଟ
ସେ ଘରେ ଥିଲେ। ତ ମୋ ଡିରେକ୍ଟର ଯିଏ ମାନସ ସାହୁ, ମାନସ ଭାଇ, ସେ ବହୁତ କହିଛନ୍ତି, ବହୁତ କ୍ଲୋଜ୍ କରେଇଛନ୍ତି, ବହୁତ ସାହସ ଦେଇଛନ୍ତି। ତୁସ୍ମିତା ବି। ତ ଇଏ ମୋତେ ଫୋନ୍ କରି କହିଲେ ଯେ ତୁମେ ଆର୍ଟିଷ୍ଟ, ତ ତୁମକୁ ଆକ୍ଟିଂ କରିବାର ଅଛି, ତ ଭୁଲିଯାଅ ଅଲଗା କିଛି, ଫ୍ରି ହୁଅ, ଆକ୍ଟିଂ କର।
ବାହାଘର କେତେ ବର୍ଷ ହେଇଗଲା?
8 ବର୍ଷ।
8 ବର୍ଷ।
ଆଜ୍ଞା।
ଆଜ୍ଞା।
ଓକେ, ଘରେ ମାନି ଯାଇଥିଲେ?
ଘରେ ହଁ।
ଘରେ କିଛି ସେମିତି ପ୍ରୋବ୍ଲେମ୍ ନଥିଲା। ମୋ ବାପା ତ ବହୁତ କ୍ଲୋଜ୍ ମୋର, ମୋ ଫ୍ରେଣ୍ଡ ଭଳି।
ଆଚ୍ଛା,
ତ ବାପାଙ୍କ ସହିତ।
ଯେହେତୁ ସାନ ପୁଅ ବହୁତ ଗେହ୍ଲା ଥିଲେ, ଦୁଷ୍ଟ ହଉଥିଲେ?
ଆଜ୍ଞା, ବହୁତ ଗେହ୍ଲା। ସେଇଟା ତ ଘର ଲୋକ କହିବେ।
ଦୁଷ୍ଟ ହଉଛନ୍ତି?
ଦୁଷ୍ଟ ନାହିଁ।
ଏତେ ହଉନାହାନ୍ତି ନା?
ନା।
ଆଉ ସାହସ ନଥିବ ବାହାଘର ପରେ, ଆଉ ସେ ଦୁଷ୍ଟାମି ଆଉ କୁଆଡ଼ୁ କରିବେ। ଆପଣଙ୍କ ଘରେ ସବୁ ରାଜି ହେଇଯାଇଥିଲେ ଠିକ ଠାକ?
ହଁ।
ଆପଣ ଦି ଜଣ
ଆମେ ଆକ୍ଚୁଆଲି ଯେହେତୁ ସାଙ୍ଗ, ଭଲ ସାଙ୍ଗ ଥିଲୁ, ତେଣୁ ଆମ ଘରେ ବି ତାଙ୍କୁ ଜାଣିଥିଲେ, ତାଙ୍କ ଘରେ ବି ମୋତେ ଜାଣିଥିଲେ, ତେଣୁ।
ତେଣୁକରି ସବୁ କଥା ସେ ସହଜରେ ହେଇଗଲା।
ଆଜ୍ଞା।
ଆମେ ଦେଖିଲୁ ବହୁତ ଜଣ ଆର୍ଟିଷ୍ଟ ବିକେରୁ ପାଠପଢ଼ା ସାରିଲା ପରେ ଦିଲ୍ଲୀ ପଳାନ୍ତି ଆଣ୍ଡ ସେଠି ତାଙ୍କ ଷ୍ଟ୍ରଗଲ୍ ଆରମ୍ଭ ହୁଏ, ସିନିୟର ଆର୍ଟିଷ୍ଟ ମାନଙ୍କ ଅଣ୍ଡରରେ କାମ କରିବା ଆରମ୍ଭ କରନ୍ତି।
ଆଜ୍ଞା।
ଆପଣମାନେ ମଧ୍ୟ ସେୟା କରିଥିଲେ ଆପଣଙ୍କ ଜର୍ଣ୍ଣିରେ?
ନା ଏଇଠି ହିଁ ରହିଥିଲେ?
ନା, ମୁଁ ଯାଇଥିଲି ଦିଲ୍ଲୀରେ 2 ବର୍ଷ ଥିଲି, ମୁମ୍ବାଇରେ ମଧ୍ୟ 2 ବର୍ଷ ଥିଲି।
ଆଚ୍ଛା, ପୁଣି ବ୍ୟାକ୍ କରିବାର କାରଣ?
ତ ଦେନ୍ ଏଠି ମୁଁ, ହଁ, ମୁଁ ନ୍ୟାସନାଲ୍ ସ୍କଲାରସିପ୍ ପାଇବା ପରେ ତ ମୁଁ ଭୁବନେଶ୍ୱର ବ୍ୟାକ୍ କରିଥିଲି।
ଆଚ୍ଛା,
କାହିଁକି?
ସ୍କଲାରସିପ୍ ମୋର ଏଠି ହିଁ ଚାଲୁଥିଲା।
ଆଚ୍ଛା,
ଏଠି ହିଁ ଚାଲୁଥିଲା।
ହଁ, ଦେନ୍ ତାପରେ ପରେ ଆମର ମ୍ୟାରେଜ୍ ହେଲା। ତ ମୁଁ ଦେଖିଲି ବାହାରେ ଯିବା ଅପେକ୍ଷା ତ ଏଠି ମୁଁ ଗୋଟେ ବେସ୍ ବନାଏ। ତ
ତାପରେ ତାଙ୍କର ଦେହଟା ବି ବାହାରେ ବି ଖାଇବା ପିଇବା ଟିକେ ମାନେ ଅସୁବିଧା ହୁଏ।
ଆପଣ ଏଥିରେ ଖୁସି ଅଛନ୍ତି? ପତ୍ନୀ ଦେ ପତ୍ନୀ ସ୍ତ୍ରୀ ସ୍ତ୍ରୀ ନା, ସେ ତାଙ୍କ ପେଟ କଥା ବୁଝିପାରନ୍ତି। ତେବେ
ସେ ତା ମନ ବୁଝୁଛନ୍ତି ବୋଲି ସେ ତାଙ୍କ ପେଟ ବୁଝୁଛନ୍ତି ଆଉ କଣ।
ସୋ ଏଇଠି ଜଣେ ଆର୍ଟିଷ୍ଟକୁ ସର୍ଭାଇଭ କରିବା କେତେ ସହଜ?
ନା କଷ୍ଟ ଆପଣଙ୍କୁ ଲାଗେ କି ବାହାରେ ଯଦି ଆମେ ଯାଇଥାନ୍ତୁ ସର୍ଭାଇଭ କରିଥାନ୍ତୁ, ସେଠି ଆର୍ଟିଷ୍ଟକୁ ଲୋକ ବୁଝୁଛନ୍ତି, પણ ଆପଣଙ୍କୁ ସେମିତି କେବେ ଫିଲ୍ ହେଇଛି ନାଇଁ ଏଠି ଆର୍ଟିଷ୍ଟକୁ ଲୋକ ବୁଝୁ ହିଁ ନାହାନ୍ତି?
ନା, ସେମିତି ଫିଲ୍ ହେଇନି। ବୁଝୁନାହାନ୍ତି ବୋଲି ନୁହଁ, ବୁଝିବା ଲୋକ ଆର୍ଟିଷ୍ଟକୁ ବୁଝୁଛନ୍ତି।
କିନ୍ତୁ ଆର୍ଟର ମାର୍କେଟ ଏଠି ବହୁତ କମ୍।
ହଁ, ମାର୍କେଟ ଦେଖିଲେ ଓଡ଼ିଶା ଅପେକ୍ଷା ବାହାରେ ଅଧିକା।
ତ ଦି ଜଣଙ୍କର ସେମିତି କୌଣସି କୋଲାବରେସନରେ କିଛି କାମ ଆସିଛି, ଆସୁଛି?
ହଁ, ଆଗକୁ ପ୍ଲାନିଂ ଅଛି, ଆସିବାର ଅଛି।
ତ ଆପଣ ଭାବିଛନ୍ତି କି ନାଇଁ, ଯେହେତୁ ସ୍କଲ୍ପଚର ଏବେ ଟିକେ କରିବା ବହୁତ କଷ୍ଟ, ଯେହେତୁ କୋଭିଡ ସମୟରେ ପେଣ୍ଟିଂର ଅନଲାଇନ୍ ଏକ୍ଜିବିସନ୍ ହେଲା ବା ଅନଲାଇନ୍ ହେଲା, ବା ସ୍କଲ୍ପଚର ସେମିତି କିଛି ହେଲାନି,
ହୁଁ ହୁଁ ହୁଁ। ଚାଲିଛି। ନା, ସ୍କଲ୍ପଚର ଗୋଟେ ଦୁଇଟା ଚାଲିଛି କାମ, ପେଣ୍ଟିଂର ବି ଚାଲିଛି।
ତ ଶିଖୁଛନ୍ତି ଜିତୁଙ୍କ ଠାରୁ ସେମିତି କିଛି?
ଇଏ ଅଲରାଉଣ୍ଡର, ୱାଟର କଲର୍ ବହୁତ ଭଲ କରନ୍ତି।
ମୁଁ ଯଦି ନାଇଁ, ମୁଁ କିନ୍ତୁ କରିପାରେନି, ଆଙ୍କ ଭଳିଆ ରିଅଲିଷ୍ଟିକ୍ କରିପାରେନି।
ଓକେ, ଆଣ୍ଡ ବହୁତ ଗୁଡ଼େ କାମ ଆମେ ଦର୍ଶକମାନଙ୍କୁ ମଧ୍ୟ ଦେଖାଉଛୁ ଆପଣଙ୍କର, ବହୁତ ଗୁଡ଼େ ଏକ୍ଜିବିସନ୍ ମଧ୍ୟ ଆପଣ ସାମିଲ ହେଇଛନ୍ତି ବହୁତ ଗୁଡ଼େ ଏକ୍ଜିବିସନରେ।
ଆଜ୍ଞା। ଆଜ୍ଞା।
ସୋ ଯଦି ନମ୍ବର୍ସ ଦେଖିବା ତାହେଲେ ଜିତୁଙ୍କର ଟିକେ ଅଧିକା ଏକ୍ଜିବିସନରେ ସାମିଲ।
ହଁ, ଆଜ୍ଞା।
ଆଚ୍ଛା, ଯେହେତୁ ଆପଣ ବେଶୀ ଅବଜେକ୍ଟିଭ ଓରିଏଣ୍ଟେଡ ଜିନିଷ କରିଛନ୍ତି, ମାନେ ବହୁତ ଜାଗା ଦେଖିଲୁ ଗୋଟେ ସିଢ଼ି ଅଛି, ଉପରେ କଳା କଳା ବାଦଲ ଭଳିଆ ଅଛି, ଗୋଟେ
ଆଜ୍ଞା।
ମାନେ କ'ଣ ଦର୍ଶାଇବା ପାଇଁ ଚାହାନ୍ତି ଆପଣ?
ବାଜା ଭଳିଆ, ମାନେ ଆପଣ ଅବଜେକ୍ଟିଭ ବେଶୀ ଓରିଏଣ୍ଟେଡ କାହିଁକି?
ନାଇଁ, ଆକ୍ଚୁଆଲି ମୁଁ ଇମୋସନକୁ ନେଇକି କାମ କରେ।
ହୁଁ ହୁଁ
ମୋର ପ୍ରାୟ କାମ ଦେଖିବେ ସେଫିଆ ଟୋନ୍ ହେଇକି ଥିବ, ମନୋକ୍ରୋମି ଥିବ।
ହଁ ହଁ ହଁ
ତ ତା ଭିତରେ କିଛି କଥା କୁହେ, ଯେମିତି ଟାଇମ୍ ମେସିନ୍, ବର୍ତ୍ତମାନରୁ ଆମେ ଫ୍ୟୁଚରକୁ ଯାଇପାରିବା, ପାଷ୍ଟକୁ ଯାଇପାରିବା। ତ ମୋ ପେଣ୍ଟିଂ ସେଇଆ। ମୁଁ ବହୁତ ପୁରୁଣା କଥା, ଭାରି ଗୋଟେ ସମ୍ପର୍କର କଥା।
ଯେମିତି ଗୋଟେ ଚକା ଆଖି ଦେଖିଲୁ, ବଡ଼ ଚକା ଆଖି, ତେବେ ଛୋଟ ପିଲାଟି ଆଉ ଜଣେ କିଏ ଅଛନ୍ତି।
ଆଜ୍ଞା, ହଁ, ତା ଭିତରେ ମଧ୍ୟ ସେଇ କଥା ରହୁଛି, ଭାବର କଥା ରହୁଛି, ସେଟା ଜଗନ୍ନାଥଙ୍କ ଉପରେ ହେଇଥିଲା। ଯେତେବେଳେ ଆମେ ପରସ୍ପର ସାମ୍ନାସାମ୍ନି ହେବା, ମୋ ଆଖିରେ ଆପଣ ଦେଖାଯିବେ, ଆପଣଙ୍କ ଆଖିରେ ମୁଁ ଦେଖାଯିବି।
ଟ୍ରୁ,
ତ ଜଗନ୍ନାଥ ଆମ ପାଖରେ ଅଛନ୍ତି, ଆମେ ତାଙ୍କ ପାଖରେ ଅଛୁ, ସେଥିପାଇଁ ତ ତାଙ୍କ ଆଖିରେ ଆମେ ସମସ୍ତେ ଦେଖାଦେଉଛୁ। ତେଣୁ ଯେଉଁ ରଥଯାତ୍ରା ବନ୍ଦ ହେଇଥିଲା, ମୋର ସେଇଆ ଥିଲା, ରଥଯାତ୍ରା ବଡ଼ ଦାଣ୍ଡରେ ଚାଲୁ ବା ନ ଚାଲୁ, ରଥ ଗଡ଼ୁ ବା ନ ଗଡ଼ୁ, କିନ୍ତୁ ଗାଁ ଦାଣ୍ଡରେ ତ ନିଶ୍ଚୟ ଗଡ଼ିବ।
ଠିକ କଥା।
ଏକଦମ।
ଆଉ ମନ ଦାଣ୍ଡରେ ତ ସବୁବେଳେ ଗଡୁଥାଏ।
ଆଜ୍ଞା।
ତ ଅନେକ ଗୁଡ଼ିଏ ପେଣ୍ଟିଂ ଜିତେନ୍ଦ୍ର ଆମେ ଦେଖିବାକୁ ପାଇଲୁ ଆପଣଙ୍କର, ଆପଣ କାହାଳି କରିଛନ୍ତି ବା ଗ୍ରାମୋଫୋନ ରେକର୍ଡର ସେଠି କିଛି ତା ଭିତରେ ମଧ୍ୟ କିଛି ଇଏ କରିଛନ୍ତି। ସେ emotion, what is the emotion ଆପଣ ଫିଲ୍ କରନ୍ତି?
ସେଟା ଆକ୍ଚୁଆଲି ମୁଁ ଗାନ୍ଧିଜୀଙ୍କ ଉପରେ ନେଇକି କରିଥିଲି ସେ କାମ। ଗାନ୍ଧିଜୀ ସତ୍ୟ ଅହିଂସାର ପୂଜାରୀ। ତ ସେ ଯେଉଁ ମାଇକ୍ଟା ଅଛି, ତ ସେ ମାଇକ୍ ଭିତରେ ବହୁତ ସାରା ସବୁ ହିଂସା ଘଟେଇବା ଭଳିଆ ଜିନିଷ ଅଛି, ଏଲିମେଣ୍ଟ ରଖାହେଇଛି। ଆଉ ତା ଉପରେ ଗାନ୍ଧିଜୀ ଚାଲୁଛନ୍ତି। ଯେତିକି ଗାନ୍ଧିଜୀ ଚାଲିଛନ୍ତି, ସେତିକି ହାର୍ଟ ଅଛି।
ତ ପ୍ରେମ ଅଛି। ତେଣୁ ସେ ତାଙ୍କ ରାସ୍ତା, ଯେଉଁ ରାସ୍ତା ଦେଇକି ସେ ଚାଲିକି ଯାଉଛନ୍ତି, ପ୍ରେମ ହିଁ ପ୍ରେମ, ଶାନ୍ତି ହିଁ ଶାନ୍ତି।
ପ୍ରେମ ହିଁ ପ୍ରେମ, ଶାନ୍ତି ହିଁ ଶାନ୍ତି।
ତ ଆପଣଙ୍କର ଏଇଟା ଗୋଟେ କିଛି ଥିମ୍ରେ ଆପଣ କରିଛନ୍ତି?
ଗାନ୍ଧୀଙ୍କୁ ନେଇକି ହିଁ କରିଛି ଏ କାମ।
ତ ରଙ୍ଗ, ଆପଣଙ୍କର ସେମିତି ସ୍କଲ୍ପଚର କଲାର କିଛି ଆପଣ ଥିମ୍ ନେଇକି କରନ୍ତି?
ହଁ, ମୁଁ ଲ୍ୟାଣ୍ଡସ୍କେପ୍କୁ ନେଇକି ମୋର ସବୁ ସ୍କଲ୍ପଚର, ପେଣ୍ଟିଂ ସବୁ କିଛି ଲ୍ୟାଣ୍ଡସ୍କେପ୍କୁ ନେଇକି ହିଁ ମୁଁ କରେ।
ତ ଏ ଯାବତ ସବୁଠୁ ଭଲ ମାନେ ସ୍କଲ୍ପଚର ଆପଣ କରିଛନ୍ତି, ବଡ଼ ସ୍କଲ୍ପଚର କୋଉଠି କରିଛନ୍ତି?
କୋଉଠି ଇନଷ୍ଟଲେସନ
କୋଉଠି ହେଇଛି?
ନାଇଁ, ଇନଷ୍ଟଲେସନ ନୁହେଁ, ମୋର ଫାଇବର ସ୍କଲ୍ପଚର ମୁଁ କରିଛି, ଷ୍ଟୋନ୍ର ବି କରିଛି।
ଓକେ, ଜଣେ କଲର ଅଛନ୍ତି ଆମ ସହିତ ଯୋଡ଼ିଛନ୍ତି। ନମସ୍କାର।
ହ୍ୟାଲୋ, ନମସ୍କାର କେପି ଅଙ୍କଲ।
ୟେସ୍, ନମସ୍କାର। ଆପଣ ବୟସ କେତେ?
4 ବର୍ଷ।
4 ବର୍ଷ?
4 ବର୍ଷ।
ଏତେ ବଡ ଆପଣ?
କଣ କହିବେ?
ଆପଣ ନିଶ ଉଠିଲାଣି?
ନା।
ଆଉ ନିଶ କରିଦଉଛନ୍ତି?
ନା।
ଆପଣ ଏ ଦି ଜଣ ଚିହ୍ନିଛନ୍ତି?
ନା।
ଏ ଦି ଜଣ ଚିହ୍ନିନାହାନ୍ତି? ହଁ, ଠିକ ଠିକ।
ହଉ ହେଲା। ଆଜି
ଆଚ୍ଛା, ଆପଣ ଚିହ୍ନି ପାରୁଛନ୍ତି ତ?
ହଁ, ଚିହ୍ନି ପାରୁଛି, ଆମ ଧନ।
ଦିବ୍ୟାନ।
ୟସ୍।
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 ହାଇ ୟସ୍।
ହାଇ ୟସ୍।
ହାଇ।
କେମିତି ଅଛ?
ଭଲ।
ତମକୁ ବି ପେଣ୍ଟିଂ କରିବାକୁ ଭଲ ଲାଗେ?
ହଁ।
କଣ ପେଣ୍ଟିଂ କର?
ସବୁବେଳେ।
ସବୁ କାନ୍ଥରେ ରଙ୍ଗ ଲଗେଇ ଦିଅ ତ? ୟସ୍।
ଚାଲ, ଇଏ ହଉଛନ୍ତି ତାଙ୍କ ଧନ। Thank you.
Thank you Yash. ଆଗକୁ ବହୁତ ବଡ଼ ମଣିଷ ହୁଅ।
ୟେସ୍।
ପ୍ରିୟଙ୍କା ଅଛନ୍ତି ସୁନାବେଡ଼ାରୁ। ନମସ୍କାର।
ହଁ, ହ୍ୟାଲୋ।
ଆଜ୍ଞା, ହ୍ୟାଲୋ।
ମୁଁ ଚାହୁଁଛି ଜିତେନ୍ଦ୍ର ଭଞ୍ଜ କେବେ ରଙ୍ଗରଣସିଂଙ୍କୁ କେବେ ପ୍ରପୋଜ କରିନାହାନ୍ତି, ଆଜି ଟିଭିରେ ପ୍ରପୋଜ କରନ୍ତୁ। ଜିତେନ୍ଦ୍ର ଭଞ୍ଜ ହିଁ ରଙ୍ଗରଣସିଂଙ୍କୁ ପ୍ରପୋଜ କରନ୍ତୁ।
ଜିତେନ୍ଦ୍ର କାହିଁ କରିବେ, କାହିଁ ରଙ୍ଗ କରିବେନି?
କାରଣ ନାଇଁ, ଦରକାର ସେ ଜିତେନ୍ଦ୍ର ଭଞ୍ଜ।
ଆପଣ କେବେ କାହାକୁ ପ୍ରପୋଜ କରିଛନ୍ତି ନା ନାଇଁ?
ନା।
ଆପଣ କରିନାହାନ୍ତି, ଅନ୍ୟମାନଙ୍କଠାରୁ ପାଇବା ପାଇଁ ଆଶା କରୁଛନ୍ତି?
ନାଇଁ, ସେ କରନ୍ତୁ, ଆମେ ସବୁ ୱେଟ୍ କରିବୁ।
ଦେଖିବେ, ୱେଟ୍ କରୁଛନ୍ତି।
ଆଉ ଠିକ ଅଛି। କଣ କହିବେ?
ଠିକ ଅଛି। କଣ କହିବେ? ଚିହ୍ନିଛନ୍ତି?
ସେ ମୋ ଝିଆରୀ।
ଆଚ୍ଛା।
ଓହୋ, ସେ କଥା ଆଉ।
କିନ୍ତୁ ବହୁତ ଭଲ ଫ୍ରେଣ୍ଡ, ମୋ ସହିତ ମିଶେ, ବହୁତ ଭଲ ସାଙ୍ଗ ଭଳି ଆମେ ମିଶୁ।
ସୋ କଣ କହିବେ ଝିଆରୀକୁ?
କଣ କହିବେ ତାହେଲେ?
ଝିଆରୀ ଟାସ୍କ ଦେଇଦେଲେ।
କିନ୍ତୁ ବଡ଼ ସମସ୍ୟାରେ ପକେଇଲୁ।
ହଉ, କଣ ଗୋଟେ କରି କରିଦିଅନ୍ତୁ ଆଉ କେମିତି ଗୋଟେ କହିକି ଆଉ।
ଠିକ ଅଛି, ଆମେ ନିଶ୍ଚୟ କରିବୁ ଏଇଟା, ଅପେକ୍ଷା କରୁଛୁ।
କବିତା ପଢ଼ିଦେବି।
Okay.
Thank you very much Priyanka phone କରିଥିଲେ। ତେବେ ଯେହେତୁ କୋଭିଡ ସମୟ, ପ୍ୟାଣ୍ଡେମିକ୍ ସମୟରେ ଦେଖିଲୁ ଆର୍ଟିଷ୍ଟ ମାନେ ଆଇଦର ଆର୍ଟରେ ବାଧ୍ୟ ହେଲେ ବ୍ୟସ୍ତ ରହିବା ପାଇଁ ଅର୍ ଅଦରୱାଇଜ ବହୁତ ଗୁଡ଼ିଏ ଟେନସନରେ ମଧ୍ୟ ରହିଲେ, କିନ୍ତୁ ଆର୍ଟ ମାର୍କେଟ ସେଇ ସମୟରେ ମଧ୍ୟ ବହୁତ ବୁମ୍ ହେଲା, ଖୋଲିଲା ଏବଂ ଆର୍ଟ ମାର୍କେଟ ମଧ୍ୟ ବଢ଼ିଲା। ତ ଆପଣଙ୍କର ପ୍ୟାଣ୍ଡେମିକ୍ ସମୟଟି କେମିତି ବିତୁଥିଲା?
Actually, ମୋର ଗୋଟେ ସ୍କୁଲ ବି ଥିଲା, ଯେଉଁଠି Art school, 60 student ଥିଲେ, ତ ଆହୁରି କିଛି ବି ଆସିବାର ଥିଲେ, କିନ୍ତୁ ପ୍ୟାଣ୍ଡେମିକ୍ ବେଳେ ସେଟା ବନ୍ଦ ହେଇଯାଇଛି।
art school.
ସେଟା କୋଉଠି ମାନେ?
ଭୀମଟାଙ୍ଗି।
ଭୀମଟାଙ୍ଗି।
ଭୁବନେଶ୍ୱର ଆଜ୍ଞା। ତ କିନ୍ତୁ ପେଣ୍ଟିଂ ତ ଯେହେତୁ ସେ ପ୍ୟାଣ୍ଡେମିକ୍ ଆସୁ ନ ଆସୁ, ମୋତେ ଏନିହାଉ ପେଣ୍ଟିଂ କରିବାର ଅଛି, ମୁଁ କାମ ହିଁ କରେ।
ତ ସେଇ ସମୟରେ ଆପଣ କୋଉ ପ୍ରକାର ପେଣ୍ଟିଂ ବେଶୀ ଏକ୍ସପେରିମେଣ୍ଟ କରୁଥିଲେ, ଯେହେତୁ ୱାଟର କଲର କରନ୍ତି?
ମୁଁ କିଛି ନା, ମୁଁ ଆକ୍ରେଲିକ୍ କରେ, ୱାଟର କଲର ଇଏ ବହୁତ ଭଲ କରନ୍ତି। ତ ମୁଁ ତା ଭିତରେ ମୁଁ ଥିଏଟର ବି ଜଏନ୍ କରିଛି। ତା ପୂର୍ବରୁ ଥିଏଟର ଜଏନ୍ କରିଥିଲି। ଥିଏଟର ପରେ ଘରେ ବହୁତ ସାରା ପେଣ୍ଟିଂ ଅଛି, ଫ୍ୟୁଚର ପ୍ଲାନିଂ ପାଇଁ କିଛି ଶୋ କରିବା ପାଇଁ ଅଛି।
क्या बात है! ଆଣ୍ଡ ଆପଣ କ'ଣ କରୁଥିଲେ? ସେଇ ରୋଷେଇ ନା ସିଏ ରୋଷେଇରେ ସାହାଯ୍ୟ କରୁଥିଲେ ଆପଣଙ୍କୁ?
ନାଇଁ। ମୁଁ ପେଣ୍ଟିଂରେ ତାଙ୍କୁ ହେଲ୍ପ କରିଥିଲି।
ସେ ଆପଣଙ୍କୁ ରୋଷେଇରେ ହେଲ୍ପ କରୁଥିଲେ?
ଆଉ ସିଏ ରୋଷେଇରେ ସାହାଯ୍ୟ କରୁଥିଲେ?
ରୋଷେଇରେ ମୋତେ ସେ କେବେ ହେଲ୍ପ କରିନାହାନ୍ତି।
କେବେ ହେଲ୍ପ କରିନାହାନ୍ତି?
ଯେବେ ଯେବେ ମୁଁ କହିଥିବି ଏଇଟା ଅଛି ଟିକେ ଦେଖିଦେବ, ସେବେ ସବୁ ରୋଷେଇ ସରିଲା, ପଡ଼ି ଯାଇଥିବ, ନହେଲେ ଆଉ କ'ଣ ଗୋଟେ।
କି
ତ ଏଇଟା ପ୍ରପୋଜରେ ଏଇଟା ପ୍ରମିସ କରିକି ଯାଆନ୍ତୁ କି ଏଥର ରୋଷେଇରେ ଟିକେ ହେଲ୍ପ କରିବି।
କହିଦେବେ ମୁଁ ସବୁ କରିଦେବି, ତମେ ବ୍ୟସ୍ତ ହୁଅନି, ମୁଁ କରିଦେବି।
ଆସିଲା ବେଳେ ହଉ ସବୁ କରିଦେଇଥାନ୍ତି, କିଛି ନଥାଏ।
ଆଉ ତାହେଲେ ମାନେ କୋଉ କାମଟା ତାଙ୍କର ଆପଣଙ୍କୁ ବହୁତ ଭଲ ଲାଗେ?
ସେ ଆକ୍ଚୁଆଲି କେହି ବି ହୁଅନ୍ତୁ, ସାଙ୍ଗ ହୁଅନ୍ତୁ କି ଫ୍ୟାମିଲି ଲୋକ ହୁଅନ୍ତୁ, କିଏ ବି ହୁଅନ୍ତୁ, ଯଦି କିଏ ମନ ଦୁଃଖରେ ଥିବେ କି କିଛି ଟେନସନରେ ଥିବେ, ତ ଇଏ କଥା ହେଲେ ତାଙ୍କର ଟେନସନଟା ରିଲିଫ୍ ହେଇଯାଏ। ସେଇଟା ମୋତେ ଟିକେ ତାଙ୍କର ସେଇ ଗୁଣଟା ଭଲ ଲାଗେ।
ସେ ଆପଣଙ୍କୁ ମନେଇ ପାରନ୍ତି?
ଆଚ୍ଛା, ଆପଣ ଜଣ ଝଗଡ଼ା ହେଲେ?
ନାଇଁ, ଝଗଡ଼ା ହେଇନି, ଭଗବାନଙ୍କ ଆଶୀର୍ବାଦରୁ ଏଯାଏ ଝଗଡ଼ା ହେଇନି।
ଝଗଡ଼ା ଆମର କେବେ ହେଇନି।
ହଁ, କେବେ କେବେ ଏମିତି ତ
ଖିଟପିଟ ହୁଏ,
ମାନ ଅଭିମାନ।
ମାନ ଅଭିମାନ ହାଲକା ଟିକେ ସେଟା ହୁଏ।
ହଁ, ତ ସେଇଟା ବୁଝେଇ ଦିଅନ୍ତି।
ସେଟା କେତେ
ଆମର କେତେବେଳେ ହୁଏ ଆଉ କେତେବେଳେ ସଲ୍ଭ ହୁଏ ଆମେ ବି ଜାଣିପାରୁନି, ବାସ୍ ଗୋଟେ ସ୍ମାଇଲରେ।
ଆଚ୍ଛା।
ତ ଏଯାଏ ଆମେ ଫିଲ୍ କରିନୁ ଯେ ଦାମ୍ପତ୍ୟ ଜୀବନରେ ଯୋଉ ଝଗଡ଼ାଟା ଏଯାଏ ହେଇନି, ଭଗବାନ କରନ୍ତୁ ଆଉ ନ ହଉ।
ସମସ୍ତେ ପଚାରନ୍ତି, କିନ୍ତୁ ଝଗଡ଼ା କଥା ଆମେ ତ ଫିଲ୍ କରିନୁ କେବେ ସେମିତି।
ଆଚ୍ଛା, ଯଦି ରୋଷେଇ କରିବାକୁ ଯାଇଛନ୍ତି, ସେ ମାନେ ଯେତେବେଳେ ବ୍ୟାଚଲର ଥିଲେ ସେତେବେଳେ ରୋଷେଇ କରିବାର କଥା ଆପଣଙ୍କ ସହିତ ସେୟାର କରୁଥିଲେ?
ସେତେବେଳେ ତ ମୁଁ ଖାଇଛି ତାଙ୍କ ରୁମରେ ଯାଇକି ରୋଷେଇ, ତାଙ୍କର ବହୁତ ଟେଷ୍ଟି, ଆମେ ସବୁ ସାଙ୍ଗସାଥି ଯାଇ ଖାଇଛୁ।
ବହୁତ ଟେଷ୍ଟି ନା? ବହୁତ ଟେଷ୍ଟି ନା ବାଧ୍ୟତାମୂଳକ?
କିନ୍ତୁ ତାପରେ ନାଇଁ, ସେ ଭଲ ରୋଷେଇ କରନ୍ତି ଆକ୍ଚୁଆଲି, ମାନେ ମ୍ୟାରେଜ ପୂର୍ବରୁ ଭଲ ସବୁ କରୁଥିଲେ, ତାପରେ
ପରେ କୁଆଡେ ଭୁଲିଗଲେ,
ମ୍ୟାରେଜ ପରେ ଆଉ ଭୁଲିଗଲେ?
ଭୁଲିଗଲେ।
କୁଆଡେ ପୋଡ଼ି ଖାଇଗଲେ।
ଓକେ।
ଆଚ୍ଛା,
ମଝିରେ ମଝିରେ କେବେ କେବେ ଦେହ ଖରାପ ହେଲେ କରିଦିଅନ୍ତି।
ପଦ୍ମଲୋଚନ ସାର୍ ଅଛନ୍ତି ଆମ ସହିତ। ନମସ୍କାର।
ଅନୁଗୁଳରୁ ନମସ୍କାର।
ନମସ୍କାର।
ଆଜ୍ଞା।
ଆଜ୍ଞା,
ହଁ ତ ଯାହା ଇଏ ସାର୍, ମୋର ସେ ସାନ ଭାଇ ହବ।
ଆଚ୍ଛା,
ଓ ଜିତୁ ଭାଇ, ନମସ୍କାର।
ନମସ୍କାର।
ଭାଇ ନମସ୍କାର।
ଆପଣ ବି ଜିତୁ ଭାଇ?
ଆଜ୍ଞା।
ଓକେ, ବାह।
ସେ ମୋର ବହୁତ କ୍ଲୋଜ।
ଆଚ୍ଛା,
ହଁ, ବହୁତ ଭଲ ଲାଗେ ତାର। ହଁ, ତାକୁ ମାନେ ତାର ଆର୍ଟ ଗୁଡ଼ା ସବୁ ମୁଁ ଦେଖେ, ବହୁତ ଖୁସି ଲାଗେ ମତେ। ଯାହା ହଉ, ସେ ଯେତିକି ଆଗକୁ ବଢିବ ମତେ ସେତିକି ଖୁସି ଲାଗିବ। ଆମ କଣିଆ ପାଇଁ ସେ ଗୌରବ।
ସେ ଓଡ଼ିଶା ପାଇଁ ଗୌରବ।
ହଁ ସାର୍, ମେନଲି ସେ ବିଲଙ୍ଗସ୍ ଟୁ କଣିଆ, ତେଣୁକରି ଆମ କଣିଆ ପାଇଁ ଆମେ ବହୁତ ପ୍ରାଉଡ ଫିଲ୍ କରୁଛୁ ତାକୁ।
ବାह, ଚମତ୍କାର।
ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ସାର୍ ଫୋନ କରିଥିଲେ।
ଝିଆରୀ ଯୋଉ କଥାଟା କହିଲେ ଏଇଟା ତ ହେଲେ କଲେନି।
ଆକ୍ଚୁଆଲି ଜଣେ ରାଇଟରଙ୍କର ଗୋଟେ ଲେଖା, ପ୍ରୀତମ କବି, ତାଙ୍କର ଗୋଟେ ଲେଖା ମୋତେ ବହୁତ ଭଲ ଲାଗେ ଆଉ ସେଇଟା ମୋ ଫିଲିଙ୍ଗସ୍ ସହିତ ମ୍ୟାଚ୍ କରେ ଆଉ ସେଇଟା ୟାଙ୍କ ସହିତ ମଧ୍ୟ ମ୍ୟାଚ୍ କରେ।
ଓକେ,
ତ
ଆଚ୍ଛା
ତ ମୁଁ ଆଜ୍ଞା।
ସେଇଟା ମାନେ ଇନଡାଇରେକ୍ଟଲି କହୁଛନ୍ତି, ସେଇଟା କହିକି ପ୍ରପୋଜଟା କରିବେ।
ଆଚ୍ଛା, ତାହେଲେ କୁହନ୍ତୁ।
ଆଚ୍ଛା, ହଉ, ଠିକ ଅଛି।
ଆଜ୍ଞା।
ତେବେ ଜିତେନ୍ଦ୍ର ରେଡି ହେଇସାରିଲେଣି।
ତମର ଚିତ୍ରଟିଏ ଆଙ୍କିବା ପାଇଁ ତୁଳି ଧରି ରେଖାଙ୍କିତ କଲି ତମର ସରୁ ସରଳ ଦେହଲତାଟିକୁ, ତାପରେ ତମ କପାଳ, କବରୀ ଓ ଚିବୁକର ଆକାର, ତାପରେ ତମ ସଫରି ଆଖିର କମନୀୟ ଛବି। ତମ ଦେହର ରେଖା ଉହାଡ଼ରେ ଥିବା ଅନ୍ତରର ମଣିଷଟିକୁ ଆଙ୍କିବା ପାଇଁ ଅଟକିଲା ତୁଳି। ତମ ହୃଦୟ ତ ଏକ ଶୁଭ୍ର ଶାନ୍ତ ନିସ୍ପନ୍ଦ ହ୍ରଦ। ତମ ଅନ୍ତରଟି ଯେତିକି କୋମଳ ସେତିକି ବିଶାଳ, ଯେମିତି ଗୋଟିଏ ଫୁଲ ଓ ସମୁଦ୍ର ମଧ୍ୟ। ତମ ଅନ୍ତର ଆକାଶର ଅନୁରାଗ ସବୁ ଆଙ୍କିବା ପାଇଁ ମୋ ପାଖେ ନଥିଲା ରଙ୍ଗ। ତମ ମନର ସବୁ ରୂପ, ରାଗ, ରଙ୍ଗ, ସବୁ ଅନ୍ତରଙ୍ଗ ଆବେଗର ରଙ୍ଗ ଭିନ୍ନ ଭିନ୍ନ। କେଉଁ ରଙ୍ଗରେ ରଙ୍ଗ ମିଶାଇ ଆଙ୍କିବି ତମର ଚିତ୍ର?
ବାବା, ଚମତ୍କାର।
ବାବା,
ମୋତେ ତମେ କହିପାରିବ? ତମେ ତ କିନ୍ତୁ କିଛି କଥା କହୁନଥିବା ଗୋଟିଏ ଚିତ୍ର ପ୍ରତିମା। ତମେ ଥିରି ଥିରି ପାଦରେ ଆସି ଚୁପଚାପ ଠିଆ ହେବ ଦ୍ୱାରବନ୍ଧ ନିକଟରେ। ବାରମ୍ବାର ଅନୁରୋଧ କଲେ ଘର ଭିତରକୁ ଆସି ଚୌକିରେ ନ ବସି ବସିବ ଖଟର ଧାରରେ। ଯେମିତି ଏଡ଼େ ବଡ଼ ଘରଟାରେ ତମର ବସିବାକୁ ଜାଗା ଟିକେ ନାହିଁ। ବେଶ ଭୋକରେ ଆଉଟୁ ପାଉଟୁ ହେଉଥିଲେ ବି ପଦେ କଥା କହୁନଥିବ। ତମେ ଦେଖିବାକୁ ଯେମିତି ଉଜ୍ଜଳ, ତମ ଅନ୍ତର ଆକାଶର ତାରା ସେମିତି ଜ୍ୟୋତିଷ୍ମାନ। ଆଜି ସିନା ଏଠି ଅଛ, କାଲି ତ ତମେ ପକ୍ଷୀ ଭଳି ଉଡ଼ି ଚାଲିଯିବ, ମନମତ ବର ଖୋଜି ବାହା ହେବ, ସଂସାର କରିବ, ମା ହେବ। ମୁଁ ବା କେମିତି ପାଇବି ତମ ପଦଚିହ୍ନ? ତମ ଶୁଭ୍ର କଅଁଳ ପାଦରେ ନଥିବ କିଛି ଧୂଳିମଳି। ତଥାପି ପାଦର ରେଣୁଟିଏ ତ କେଉଁଠି ପଡ଼ିଥିବ। ସେଇ ପଦରେଣୁଟିକୁ ମୁଁ କେଉଁ ରଙ୍ଗରେ ଆଙ୍କିବି, ତମେ ମୋତେ କହିଥାଅ। ତମକୁ ଆଉ କେମିତି ଦେଖିହେବ? ତମ ନୀରବ ଓଠରେ ଥର ଥର କମ୍ପନରୁ ତମେ ନ କହିବା କଥା ସବୁ କିପରି ଗୀତର ସୁର ହୋଇ ଝରିବ? ସେଇ ଦିନ ଯାଏ ତମେ ତ ରହିବ ନାହିଁ। ସେଥିପାଇଁ ଇଚ୍ଛା ହୁଏ ତମର ଛବିଟିଏ ଆଙ୍କି ଘର ସାରା କାନ୍ଥରେ ତମର ଚିତ୍ର ଟାଙ୍ଗି ଚୁପଚାପ ବସି ସେଇ ଚିତ୍ରଟିକୁ ଦେଖିବା ପାଇଁ। ମୋତେ କୁହ, କେଉଁ ରଙ୍ଗ ଦେଇ ଆଙ୍କି ହେବ ତମର ଚିତ୍ର?
ଚମତ୍କାର, ଚମତ୍କାର, ଚମତ୍କାର କବିତାଟି ବହୁତ ସୁନ୍ଦର।
ବହୁତ ସୁନ୍ଦର। ତ ରିଟର୍ଣ୍ଣରେ କଣ ଦେବେ?
ତେବେ କୁହନ୍ତୁ, ଉତ୍ତର ଦିଅନ୍ତୁ,
କହୁନି।
କଣ ଦେବେ?
ଆକ୍ଚୁଆଲି ଏ କବିତା ଯାହା, ୟାଙ୍କ କ୍ୟାରେକ୍ଟର ଠିକ୍ ସେଇଆ। ତ କବି, ହଁ, କବି ପ୍ରୀତମଙ୍କର ଲେଖା ମୁଁ ବହୁତ ପୂର୍ବରୁ ପଢ଼ିଥିଲି।
କାହିଁକିନା ବହୁତ ଚୁପଚାପ।
କବି ପ୍ରୀତମ ବହୁତ ସୁନ୍ଦର ଲେଖିଛନ୍ତି ଆପଣ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ହଁ,
ବହୁତ ସୁନ୍ଦର ଏମିତି ଲେଖା ଜାରି ରହିଥାଉ। ତେବେ ଆଚ୍ଛା, ମାନେ ଲାଷ୍ଟରେ I love you ନ କହିଲେ ଆଜିକାଲି ଝିଅମାନେ ମାନନ୍ତିନି କି ଏଇଟା ପ୍ରପୋଜ ବୋଲି।
କିନ୍ତୁ ଆମ ଭିତରେ ଏମିତି ଅଛି, I love you ନ କହି ମଧ୍ୟ କୋଉଠୁ ନା କୋଉଠୁ ଗୋଟେ କନେକ୍ଟ ହେଇଯାଇଛି।
ଆଖି ଇସାରାରେ ବୁଝିଯାଆନ୍ତି।
ଆଜ୍ଞା।
ତ ଆନ୍ସରଟା ତ ଦେବେ ନା, ତ କଣ କହିବେ? ହଁ, ମୁଁ ଗ୍ରହଣ କଲି ଆପଣଙ୍କ ପ୍ରସ୍ତାବ।
ଗ୍ରହଣ କରିସାରିଛି ଆଗରୁ।
ଗ୍ରହଣ କରିକି
ଗ୍ରହଣ ତ କରିକି ଧନ ଆସିସାରିଛି।
ମୁଁ ଏବେ ମୁଁ ଜାଣୁଛି, I think 2004ରେ ମୁଁ ଥରେ ଫୁଲ ଦେଇଥିଲି, ଯେଉଁଟାକି ଫ୍ରେଣ୍ଡସିପ୍ ଡେକୁ।
ହଁ।
ୟାଙ୍କ ଦେହ ଖରାପ ଥିଲା, ହସ୍ପିଟାଲରେ ଥିଲେ। ତ ସେଇ ଫୁଲକୁ ସେ ଏଯାଏ ରଖିଛନ୍ତି, ସେଇଟା ମୁଁ ଏବେ ଦେଖିଲି।
ଆଚ୍ଛା,
ସେ କେବେ ଆଉ ମୋତେ ତାପରେ ମାନେ ଆଉ କେବେ ଫ୍ଲାୱାର ଦେଇନାହାନ୍ତି। ଦେହ ଖରାପ ଥିଲା ସେବେ ଦେଇଥିଲେ ସେ ଗୋଟେ।
ଗୋଟିଏ ଫୁଲ।
ବୁଝିପାରିଲେ ତ କମ୍ପ୍ଲେନଟା?
ଆଜ୍ଞା,
ବୁଝିପାରିଲେ ତ?
ନାଇଁ, କିଛି ଅସୁବିଧା ନାହିଁ, ମାନେ କମ୍ପ୍ଲେନ୍ ନାହିଁ।
ବୁଝିପାରିଲି।
ହେଲେ ଦେଲେ ଭଲ କଥା, ଖୁସି ଲାଗିବ ଗୋଟେ, ସିଏ ଆହୁରି ସାଇତିକି ରଖିବେ।
ତାଙ୍କର ମନ।
ଯାହାଙ୍କ ପାଇଁ ଏ ପ୍ରେମ ସଫଳ ହେଇଛି, ଯାହାଙ୍କ ପାଇଁ ଏ ଯୋଡ଼ି ବନିପାରିଛି, ଯିଏ ଏ ଦି ଜଣଙ୍କ ପରଦା ପଛର ନାୟକ ନାୟିକା, ସେ ବର୍ତ୍ତମାନ ଆମ ସହିତ ଟେଲିଫୋନରେ ଅଛନ୍ତି।
ୟେସ୍।
ଫେରଦୌସି ମ୍ୟାଡାମ, ନମସ୍କାର।
କେପିଜି ଆଉ ଗୁଡୁଜି ନମସ୍କାର।
ନମସ୍କାର।
ଜିତୁ, ଜିତ୍, ରୁ,
ହଁ ଗୁରୁମା, କୁହ।
ହଁ, ସେ।
ବହୁତ ଭଲ ଲାଗୁଛି ତମ ଦି ଜଣଙ୍କୁ ଦେଖିକି। ମୁଁ ଏ ଦି ଜଣଙ୍କ ସହିତ ବହୁତ ମାନେ ପୁରୁଣା ସମ୍ପର୍କ, ଆମେ କଲେଜ ଦିନର ସାଙ୍ଗ। ବହୁତ ସ୍ମୃତି, ବହୁତ ଅନୁଭୂତି ରହିଛି, ମାନେ ବହୁତ କମ ଟାଇମରେ କହିହେବନି। ଆମେ ବହୁତ ସମୟରେ ପୁରା କଲ୍ ଟ୍ରାଏ କରୁଛୁ। ଇଭେନ୍ ଆମେ ପରସ୍ପର ସାଙ୍ଗସାଥି ଯୋଉମାନେ ବାହାରେ ବମ୍ବେରେ, ହାଇଦ୍ରାବାଦରେ, ଅଲଗା ଅଲଗା ଜାଗାରେ ରହୁଛନ୍ତି, ସମସ୍ତଙ୍କର ରିକ୍ୱେଷ୍ଟ ଆସିଲା, ଆରେ ଯଦି ତୋ କଲ୍ ଲାଗିଲା ଟିକେ ମୋ ତରଫରୁ ହାଇ ହ୍ୟାଲୋ କହିଦେବୁ ଆଉ ଭାଲେଣ୍ଟାଇନ ୱିଶ କରିଦେବୁ। ସୁଧୀର, ଅଜିତ ଏମାନେ ସବୁ କରିଥିଲେ କଲ୍।
ଆଚ୍ଛା।
ତ ବାକି ରହିଲା ଏଇ ଦି ଜଣଙ୍କ କଥା, ସେମାନେ ବହୁତ ସିମ୍ପଲ, ବହୁତ ବଢିଆ ଆର୍ଟିଷ୍ଟ, ବହୁତ କ୍ରିଏଟିଭ। ତାଙ୍କର ଯେତେବେଳେ ବି କୌଣସି ଆର୍ଟ କିଛି କରନ୍ତି, ପରସ୍ପର ଏତେ ଆଲୋଚନା କରନ୍ତି, ସେ ଆଲୋଚନା କେବଳ ସେଇ ଦି ଜଣ ଶୁଣିପାରନ୍ତି। ମାନେ ମୋ ପାଖରେ ବି ବସିଥିବି କଲେଜ ଟାଇମରୁ, ମୋ ପାଖରେ ବି ବସିଥିବି, ମୁଁ କିଛି ଶୁଣିପାରିବି ମାନେ କଣ କଥା ହଉଛନ୍ତି।
ଆଚ୍ଛା।
ଆଉ ଯେମିତି ଲାଗେ ସେ ଜଣେ ଏତେ ଇନଭଲଭମେଣ୍ଟ ଥାଏ, ସେ ଆର୍ଟ ପିସ୍ଟା ଯେତେବେଳେ ବାହାରି ଯାଏ, ତାପରେ ମୋ ପାଟିରୁ ବାହାରେ ୱାଓ କଣ ହେଇଛି। ତାପରେ ମତେ ଲାଗେ ସେ ଯୋଉ ମାନେ ଯୋଉ ଆର୍ଟ ପିସ୍ଟା ସିଏ କଥା କୁହେ, ଯେମିତି ଗୋଟେ ଛୁଆଟେ କଥା କୁହେ। ଲାଇକ୍ ପ୍ୟାରେଣ୍ଟ, ତାଙ୍କର ଇଚ୍ କ୍ରିଏସନ ଗୋଟେ ଗୋଟେ, ମାନେ ଯେମିତି ଛୁଆଟା ଯେମିତି ଜନ୍ମ କରେ ଗୋଟେ ପ୍ୟାରେଣ୍ଟ ଦିଟା ପ୍ୟାରେଣ୍ଟ ମିଶିକି, ସେଇଭଳିଆ ତାଙ୍କର ଇଚ୍ କ୍ରିଏସନ ସେମିତି। ତାଙ୍କର ବହୁତ ବଢିଆ। ଆମେ ଯେତେବେଳେ ନିଟ୍ରେ ବି କୋର୍ସ କରିଥିଲୁ ବି ମ୍ୟାଥର, ସିଡ୍ସ ଉପରେ ସେ କାମ କରନ୍ତି ନେଇକି। ମୁଁ ବହୁତ ଇମ୍ପ୍ରେସ ହୁଏ ତାଙ୍କ ସେ କାମକୁ ନେଇକି। ବହୁତ କ୍ରିଏଟିଭ କିଛି ବହୁତ।
ଓକେ, ଇଏ ତ କ୍ରିଏଟିଭ ୱାର୍ଲଡର କଥା ଗଲା। ବାହାଘର ପରେ ଦି ଜଣଙ୍କୁ ଆପଣ କେମିତି ଦେଖୁଛନ୍ତି?
ଆଜ୍ଞା। ମୋ ପାଇଁ ଆଜି ବି ସେଇ ଦି ଜଣ ସେମିତି କଲେଜ, ମୁଁ ଯେମିତି ଦେଖିଲି କଲେଜ।
ନାଇଁ, ସେଇ ଯୋଉ ଚୁପ୍ ଚୁପ୍ କଥା ହଉଥିଲେ, ଆଜି ବି ସେ ଚୁପ୍ ଚୁପ୍ କଥା ହଉଛନ୍ତି ନା ବଡ ପାଟିରେ କଥା ହଉଛନ୍ତି?
ନାଇଁ, ଆଜି ବି ସେଇ ଜଣଙ୍କ ଭିତରେ ସେମିତି ମଧୁରତା ଅଛି। ଆଉ ରଙ୍ଗର ସେମିତି ସୁଇଟ୍ ସ୍ମାଇଲ୍, ଜିତୁର ସେମିତି ଲାଜ ଲାଜ ହସ, ଦି ଜଣ ଯାକ ସେମିତି ଅଛନ୍ତି। ତାଙ୍କ ଝିଅଟେ ହେଇଗଲା, ସିଏ ବି ମତେ ଗୁରୁମା ଡାକେ। ମାନେ ଆମେ ବ୍ୟାଚମେଟ୍ ଯଦିଓ, ଜିତୁ ମତେ ଗୁରୁମା ଡାକେ।
ଆଉ ଆପଣ ଯୋଡ଼ି ବନେଇଛନ୍ତି ଗୁରୁମା ହିଁ ନା?
ମୁଁ ବହୁତ ବଢିଆ, ମାନେ ଭଲ ଲାଗେ ତାଙ୍କ ସବୁ କିଛି ଭଲ ଲାଗେ ଦି ଜଣଙ୍କର।
क्या बात है, thank you.
Thank you.
ଆମର ରୁମର ଏକ୍ସପିରିଏନ୍ସ ବହୁତ ଭଲ ଅଛି। ଆମେ ଯେତେବେଳେ ମାନେ କଲେଜରେ ବ୍ୟାଚଲର ଥିଲୁ, ଆମେ ତାଙ୍କ ରୁମକୁ ଯାଉ, ଜିତୁଙ୍କ ରୁମକୁ ଯାଉ, ରଙ୍ଗ ଆଉ ମୁଁ ୱାଟର କଲର ଢେର କରୁ। ରୁର ମୋର, ତାକୁ ମୁଁ ରୁ ଡାକେ। ରୁର ମୋର ବହୁତ ୱାଟର କଲର କରୁ, ବହୁତ ଗାଁ ଗାଁ ଯାଇକି, ଖଣ୍ଡଗିରି ପାହାଡ, ଏମିତି ବହୁତ ପ୍ରେମ କଥା ବି ଗପୁ। ମୁଁ ଦିନେ ମାନେ ରୁକୁ ପଚାରିଥିଲି, ଆଚ୍ଛା ରୁ, ତୋ ମନରେ କିଛି ନାହିଁ ଜିତୁ ପ୍ରତି? ରୁ କହିଲା କି ସମସ୍ତେ କହୁଛନ୍ତି କିଛି କିଛି ତ ହେଇଯାଉଛି, କିଛି କିଛି ଡେଭଲପ ହେଇଛି ସିନ୍।
ତ ଆପଣ ହିଁ ମାନେ ଏପଟେ ଡିଆସିଲ ଆଉ ସେପଟେ ଡିଆସିଲ ପକେଇବା ହିଁ ମୁଖ୍ୟ ଲୋକଟା, ସେଥିପାଇଁ ଆଜି ବହି ଜଳିଗଲା।
ତ ନାଇଁ, ମତେ ଫିଲ୍ ହୁଏ ଦି ଜଣ ଯାକ ସେଇଟା କହିପାରୁନାହାନ୍ତି। ଦି ଜଣ ଯାକ କିନ୍ତୁ ବହୁତ ଦି ଜଣଙ୍କୁ ଭଲ ପାଉଛନ୍ତି, କେୟାର କରୁଛନ୍ତି। ତ ମତେ ଲାଗିଲା ଦି ଜଣ ଯାକ ଆର୍ଟିଷ୍ଟ ଅଛନ୍ତି, ତ ଫ୍ୟୁଚର ହେଇଗଲେ ତ ବହୁତ ଭଲ ହୁଅନ୍ତା।
क्या बात है, क्या बात है।
ତ ଆମେ ସେଇ ରୁମ୍ ଭିତରେ ତାଙ୍କର ଗୋଟେ କଡ଼ା ବହୁତ ମୋର କଡ଼େଇଟେ ବହୁତ ମୋର ଟର୍ଚର କରିଛି। କେତେବେଳେ ତେଲ ଗରମ ହେଇଥିବ, ମୁଁ ପାଣି ପକେଇ ଦେଇଛି, ସେ ଫୁଟ କରି ଜଳି ଯାଇଛି। କେତେବେଳେ ମାନେ ପୋଡି ଯାଇଛି। ଆମେ ସେ ଡାଲମା ଖଡଗପୁର ମସଲା ପକେଇ ଡାଲମା କରୁ କି ବିଭିନ୍ନ ପ୍ରକାର ଆଇଟମ, ମ୍ୟାଗି ହଉ, ବିରିୟାନୀ ହଉ, ବହୁତ ପ୍ରକାରର ଏକ୍ସପିରିଏନ୍ସ ଅଛି ସେ ରୁମ୍ ଭିତରେ ଆମର। ଆଉ ସେଇଥିରେ ବି କିନ୍ତୁ ଜିତୁ କେବେ ବି କମ୍ପ୍ଲେନ କରେନି। ସେ ମୁଁ କରେ କି ରଙ୍ଗ କରେ, ମୁଁ ସବୁବେଳେ ଅବଜର୍ଭ କରେ ପିଲାଟି ଦି ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢିଆ ରହିବ। ସେଥିପାଇଁ ମତେ ସବୁବେଳେ ଲାଗେ ଯେ ତମେ ଦିଟା ଯୋଡି ହେଇଯାଅ, ସବୁବେଳେ ରହିଯାଅ ମିଶିକି।
ଆଣ୍ଡ ଯୋଡ଼ି ଦେଲେ ଏବଂ ଯୋଡ଼ି ହେଇଗଲେ। Thank you.
Thank you. ଏଇଭଳିଆ ଗୁରୁମା ସମସ୍ତଙ୍କୁ ମିଳୁ, ସବୁ ଯୋଡ଼ିମାନଙ୍କୁ ମିଳୁଥାନ୍ତୁ। Thank you very much, and ମୋତେ ବି ଆପଣଙ୍କୁ ଖୋଜିବାକୁ ପଡ଼ିବ, ମୋ ପାଇଁ ବି ଗୋଟେ ଯୋଡ଼ିଦାର କରିବାକୁ ପଡ଼ିବ। Thank you very much, ବହୁତ ବହୁତ ଧନ୍ୟବାଦ। ତେବେ ଜୀବନ ନେକ୍ସଟ ଲକ୍ଷ୍ୟ କ'ଣ ରହିଛି ଆପଣମାନଙ୍କର?
ଏକାଠି କିଛି ଏକ୍ଜିବିସନ କରିବାର କିଛି?
କ'ଣ ଅଛି?
ଆଜ୍ଞା, ସେ କହିଲେ ଆଗକୁ ଗୋଟେ ଶୋ ଅଛି, ତା ପାଇଁ ମଧ୍ୟ ଆମେ କିଛି କାମ କରୁଛୁ। ଏମିତି କିଛି ଗୋଟେ ବେସ୍ ବନାଉଛୁ, କେବଳ ଆର୍ଟିଷ୍ଟ ଆମକୁ ଛାଡ଼ିକି ମଧ୍ୟ ଯେଉଁ ଆର୍ଟିଷ୍ଟ ମାନେ କାମ କରୁଛନ୍ତି।
ଏଠି ତ ସିନିୟର ଆର୍ଟିଷ୍ଟ ମାନେ ଜାଗା ଛାଡୁନାହାନ୍ତି, ସେଠି ଧସେଇ ପଶିବା ସହଜ ହଉଛି?
ଦେଖନ୍ତୁ, ଏଇଟା ଆମେ ତ ଧସେଇ ପଶିବାରେ ନାହିଁ, ଯିଏ ଯାହା କାମ କରିବ ତା ରାସ୍ତା ସେଇ ହିସାବରେ ଫିଟିବ। ଏବେ ଆଗକୁ ଅଛି, ଯୋଜନା ଅଛି, ଯେଉଁଟାକି ଫ୍ରାନ୍ସରେ ଗୋଟେ ଶୋ ପାଇଁ ଅଛି, ମୋତେ ଦାୟିତ୍ୱ ଦିଆଯାଇଛି।
ଦି ଜଣ ଯିବେ ନା?
ନା, ଦୁଇ ଜଣ ବୋଲି ନୁହେଁ, ମୁଁ ଓଡ଼ିଶାର ଅଲଗା କିଛି ଆର୍ଟିଷ୍ଟଙ୍କର ନାଁ ମଧ୍ୟ ରଖିଛି। ତ ଓଡ଼ିଶାର କିଛି ଆର୍ଟିଷ୍ଟମାନଙ୍କୁ ନେଇକି ସେଠି ଶୋ ପାଇଁ ବୋଲି ଅଛି ପ୍ଲାନିଂ।
ଓକେ,
ତ ଏଇଟା ଆଗକୁ ଅଛି, ଦେଖାଯାଉ କ'ଣ ହେଉଛି।
ତ ଆପଣଙ୍କର ରଙ୍ଗ ସେଇଭଳିଆ କିଛି?
ମୋର କଣ, ମିଶିକି ତ ଯାହା କରୁଛୁ।
ଆମ ଯାହା କରିବୁ
ଆଜ୍ଞା।
ତ ଆପଣ ବି ସ୍କଲ୍ପଚରରେ ତାଙ୍କୁ ହେଲ୍ପ କରନ୍ତି
ଦୁଇ ଜଣ ମିଶି। ଆଜ୍ଞା,
ହଁ, ସେ
ବନେଇବାରେ?
ହଁ,
ସ୍କଲ୍ପଚରରେ ମୋତେ ହେଲ୍ପ କରନ୍ତି।
ତ ସେମିତି
ଏବେ ମୋତେ ସ୍କଲ୍ପଚର ବହୁତ ଭଲ ଲାଗିଲାଣି।
ବାଧ୍ୟ।
ନିଶ୍ଚୟ ଭଲ ଲାଗିବ,
ନାଇଁ, ସେ ଆଗରୁ ସ୍କଲ୍ପଚର ଡିପାର୍ଟମେଣ୍ଟକୁ ଆସିଲେ ସେ ସେଇଠି ଛିଡ଼ା ହେଇଥିବେ, ମୁଁ ଏଇଠି କାମ କରୁଥିବି, ଦୂରରୁ ଛିଡ଼ା ହେଇକି ଦେଖିବେ, ହଁ, ଲାଗିଯିବ।
କାହିଁକିନା ମାଟି ମାଟି ଆପଣ ହେଇଥିବେ।
ଦେହରେ ଲାଗିଯିବ ନା ଡ୍ରେସ୍,
ଆଚ୍ଛା, ଝିଅମାନଙ୍କର ଇଚ୍ଛା ଥାଏ କି ବୟଫ୍ରେଣ୍ଡ ହୁଅନ୍ତୁ, ସେ ଟିକେ ବୁଲେଇବ, ଟିକେ ପ୍ୟାମ୍ପର୍ଡ କରୁଥିବ, ଏଇସବୁ ଇଚ୍ଛା ଥାଏ?
ନାଇଁ, ସେମିତି ମୋର ଇଚ୍ଛା ନାହିଁ କେବେ ନା।
ବିଲକୁଲ ଇଚ୍ଛା ନାହିଁ? ବୋର୍ ହେଇଯାନ୍ତି?
ଆଜ୍ଞା।
ଓକେ, ବହୁତ ବଢିଆ ୟାର, ଭାଗ୍ୟବାନ, ଲକି।
ସେଥିପାଇଁ ମୁଁ ବଞ୍ଚି ଯାଇଛି।
ସୋ ଖାଲି ସମୟରେ
ତଥାପି ଏମିତି ଏମିତି କୋଉ ଜାଗାକୁ ଯାଇଥିବେ ଯୋଉଟା ଦି ଜଣ ମେମୋରିଜ ଆପଣଙ୍କ ଥିବ?
କୋଉ ଜାଗାର ମେମୋରି ଆପଣଙ୍କ ସହିତ ସବୁ ସାମ୍ପେ ନେଇକି ଅଛି?
କାହିଁକିନା ଜେନେରାଲି ଯୋଉ ଫିଲ୍ଡରେ ଯୋଉମାନେ ଥାନ୍ତି, ସମସ୍ତଙ୍କ ଆଟ୍ରାକ୍ସନ ସିଆଡ଼େ ଥାଏ। କୁଆଡ଼େ ଗୋଟେ ଗଲେ ଆଗ ମ୍ୟୁଜିୟମ ଯିବା, ଆର୍ଟ ଦେଖିବା,
ଆଜ୍ଞା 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 ଆମେ କହିଲୁ ସେ ଯେଉଁ ନେଚର, ବିଜୟ ଯିଏ ଫୋନ୍ କରିଥିଲେ ସୁନାବେଡ଼ା,
ହୁଁ, ଆଜ୍ଞା।
ସୁନାବେଡ଼ା।
ଆମେ ସେ ମାନେ ପ୍ରକୃତି କୋଳରେ ଆମେ ହଜି ଯାଇଥିଲୁ। ତ ଏମିତି ବି ଇଚ୍ଛା ହୁଏ ଯେ ଆଉ ଫେରିକି ନ ଆସିବା କି।
ସେଇଠି ରହିଯିବା।
ଆଜ୍ଞା,
ଆମେ ଯେ
ଓଡ଼ିଶା ବାହାରେ କୁଆଡ଼େ ଯାଇଛନ୍ତି ଯୋଉଟା ବହୁତ ଭଲ ଲାଗିଛି?
ହଁ ହଁ, ମୁମ୍ବାଇ ଯାଇଛୁ। ତ ସେଠିକି
ସୋ ଖାଲି ସମୟରେ ରଙ୍ଗ ତୋଳି ଚିତ୍ର ବିନା ଆଉ କ'ଣ କରିବା ପାଇଁ ଭଲ ପାଆନ୍ତି?
ଇଏ ବହୁତ ଭଲ କବିତା ଲେଖନ୍ତି।
ଆଚ୍ଛା,
ଆଚ୍ଛା,
ତ ଯେଉଁଟାକି ଆମ ଫ୍ରେଣ୍ଡସିପ୍ ବନିଲା, ମୁଁ ଛୋଟବେଳେ ଟିକେ ଟିକେ ହାଲକା ଜଷ୍ଟ ଲେଖୁଥିଲି। ମୁଁ କଲେଜ ଆସିବା ପରେ ଯେତେବେଳେ ୟାଙ୍କ ସହିତ ମିଶିଲି, ଅଲଗା ପିଲା ଯିଏ ଯାହାର କରିବେ, ଇଏ ଦେଖିଲେ କଲେଜର ଗୋଟେ ସାଇଡ଼୍ ଗୋଟେ ଗଛ ଥିବ, କଦଳୀ ଗଛ, ତା ତଳେ ବସିକି ଏଡ଼େ ମୋଟା ବହି ଧରି ପଢ଼ୁଥିବେ।
ଓକେ, ବହି ପଢ଼ିବା ପାଇଁ ଭଲ ପାଆନ୍ତି।
ହଁ,
ଦିଦି ଥିଲା, ସେ ଟିକେ ପଢ଼ାପଢ଼ି ସବୁ ମାହୋଲ ଭିତରେ ଥିଲେ, ତ ପଢ଼ାପଢ଼ି ଥିଲା ଟିକେ।
ତେବେ ଆପଣ ବି ଦିଦିଙ୍କ ଭଳି କବିତା ଲେଖିପାରନ୍ତି?
ନା, ଦିଦିଙ୍କ ଭଳି ମୁଁ ଲେଖିପାରେନି କି ପାରିବିନି।
କିନ୍ତୁ ବହୁତ ଭଲ, ବହୁତ ଭଲ, ବହୁତ ସାରା କବିତା।
ତାଙ୍କୁ କେବେ ଏତେ ଆପଣଙ୍କ ପାଇଁ ଏତେ ସୁନ୍ଦର ଡେଡିକେଟ୍ କଲେ, ଲେଖିଛନ୍ତି କେବେ?
ପ୍ରେମ ପତ୍ର ଦେଇଛନ୍ତି?
ଲେଖିଛି ଗୁଡ଼ାଏ ଲେଖା, କିନ୍ତୁ କୌଣସି ଜାଗାରେ ଡାଇରେକ୍ଟ କିଛି ନଥିଲା କି।
ଦେଇଛନ୍ତି? ନାଇଁ, ଆପଣ ପ୍ରେମ ପତ୍ର କେବେ ଲେଖି ଦେଇଛନ୍ତି?
ମୁଁ ସେ ଲେଖା ଶିଖିନି।
ତେବେ କବିତା କଥା ଯେତେବେଳେ ଉଠିଲାଣି, କ'ଣ ଆମ ଦର୍ଶକମାନଙ୍କୁ ଶୁଣେଇ ପାରିବା ଗୋଟେ କବିତାଟେ? ଦୁଇ ଲାଇନ୍ ଆବୃତ୍ତି କରିହବ?
ମୋର ମନେ
କୌଣସି କବିତା ଆପଣଙ୍କ ମୋବାଇଲରେ ଅଛି ବା ତାଙ୍କ କବିତା କିଛି?
ମନେ
ଆଣିନି, ନା ନା,
ଓକେ।
ଆପଣ କି ଶୁଣିପାରିବେ ଆଉ କବିତା ନା ଆପଣଙ୍କର
ଆଣିନାହାନ୍ତି। ମୁଁ ବି ଆଣିନି, ବାସ୍ ମୋତେ ଏ କବିତା ଭଲ ଲାଗେ ତ ସେଥିପାଇଁ ଏଇଟା ଆଣିଥିଲି।
ସୋ ବର୍ତ୍ତମାନ ଯେହେତୁ ପୁଅଟିଏ ହେଲାଣି ଏବଂ ତାଙ୍କୁ କ'ଣ ଆର୍ଟିଷ୍ଟ କରିବା ପାଇଁ ଆପଣମାନେ ଚାହିଁବେ?
ନାଇଁ, ଯଦି ସେ ଚାହିଁବ ଆର୍ଟିଷ୍ଟ ହେବା ପାଇଁ ତ ସେ ଆର୍ଟିଷ୍ଟ ହେଇପାରେ, କିନ୍ତୁ ଆମ ଭିତରେ ନାହିଁ ଯେ ଆମେ ତାକୁ, ଆମେ ଆର୍ଟିଷ୍ଟ ତ ତାକୁ ଆର୍ଟିଷ୍ଟ କରିବୁ ବା ତାକୁ ଆର୍ଟିଷ୍ଟ କରିବୁନି।
ତାଙ୍କ ଭିତରେ କିଛି ଦେଖୁଛନ୍ତି? କାହିଁକିନା ସେ ଦିଟା ଜୋନ୍ ଦେଖିଲା, ଗୋଟେ ପଟେ ସ୍କଲ୍ପଚର, ଗୋଟେ ପଟେ ପେଣ୍ଟିଂ।
ଆଜ୍ଞା, ସେ ପେଣ୍ଟିଂ ମଧ୍ୟ ବହୁତ ଭଲ କରେ ଆଉ ଆକ୍ଟିଂ ବି କରେ।
ସୋ ଆକ୍ଟିଂରେ ଆଉ କିଛି ଆପଣଙ୍କର ଆସିବାର ଅଛି?
ହଁ, ଏବେ ତ ଥିଏଟର ତ ଚାଲିଛି, ଆଗକୁ ମଧ୍ୟ ଅଛି, କିଛି ପ୍ଲାନିଂ ଅଛି, ଯଥାଶୀଘ୍ର ହେଇଯିବ ଏ ଭିତରେ।
ଆପଣଙ୍କର ସେସବୁ କିଛି ନାହିଁ ରଙ୍ଗ, ଆକ୍ଟିଂ କରିବା, ଇଏ କରିବା?
ନା। ନା ନା, ବିଲକୁଲ ନାହିଁ।
ଆପଣ ଆପଣଙ୍କ ସ୍କଲ୍ପଚରରେ ହିଁ ସବୁଠୁ ବେଷ୍ଟ।
ହଁ, ସ୍କଲ୍ପଚର, ପେଣ୍ଟିଂ।
ନିଜ ଦୁନିଆ ଭିତରେ ରହିବା ପାଇଁ ବହୁତ
ନିଜ ଦୁନିଆ
ହଁ।
ଭଲ ପାଆନ୍ତି।
ଭିତରେ ଭଲ ଲାଗେ। ତ ବେଳେବେଳେ ଯେହେତୁ ସେ ସ୍କଲ୍ପଚରରେ ରୁହନ୍ତି, ତାଙ୍କ କାମ ଟିକେ ହାର୍ଡ ହୁଏ,
ଆଜ୍ଞା।
ଆଜ୍ଞା ଆଜ୍ଞା, ନିହାତି ନିହାତି।
ତ ସେ ସମୟରେ କେତେବେଳେ ମ୍ୟାନେଜ କରିବା କେମିତି, ବା ତାଙ୍କୁ ସପୋର୍ଟ କରିକି ନାଇଁ ତମେ ସେଇ ପାର୍ଟଟା କରିଦିଅ, ମୁଁ ଏଇ ପାର୍ଟର ଷ୍ଟ୍ରକ୍ଚର କରିଦିଅନ୍ତି, ତ ଏମିତି ମିଳି
ନାଇଁ, ସେ କରିଦିଅନ୍ତି। ହଁ, ବହୁତ କାମ।
ଗୋଟେ କାର୍ଭିଂ କରି କରି ମୋ ହାତ ଦରଜ ହେଇଯାଇଛି।
ତ ଆପଣଙ୍କୁ ସେତେବେଳେ ଲାଗୁଥିବ ପେଣ୍ଟିଂଟା ବହୁତ ଇଜି।
ଇଣ୍ଟରେଷ୍ଟ ବହୁତ କରିବା ପାଇଁ।
ନା ନା, ତାର ମଜା ଅଲଗା।
କୋଉଟା ଆପଣଙ୍କ ଫେଭରେଟ କଲର କ'ଣ?
ହଁ,
ମୋର ବ୍ଲାକ୍ ଆଉ ରେଡ୍।
ବ୍ଲାକ୍ ଆଣ୍ଡ ରେଡ୍। ଆପଣଙ୍କର?
ଆଜ୍ଞା।
Black and red
same
ଆଜ୍ଞା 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 ଆଜ୍ଞା,
same.
ତାଙ୍କର ବ୍ଲାକ୍ଟା ବେଶୀ ପସନ୍ଦ।
ବ୍ଲାକ୍ ବେଶୀ ପସନ୍ଦ କରେ,
ବ୍ଲାକ୍ଟା ବେଶୀ।
ଆଜ୍ଞା।
ୟେସ୍, ବହୁତ ଗୁଡ଼େ ପେଣ୍ଟିଂସ୍, ବହୁତ ଗୁଡ଼େ
ରେଡ୍ ଏବେ ଆସିଲାଣି।
ତ ବହୁତ ପେଣ୍ଟିଂସରେ ଆମେ ଦେଖିଲୁ ବହୁତ ବ୍ଲାକ୍ ଇଏ
ପେଣ୍ଟିଂସରେ ଦେଖିଛି।
ଆଜ୍ଞା ଆଜ୍ଞା, ଡାର୍କ ଟୋନ୍ ଥାଏ, ସେଫିଆ ଟୋନ୍, ତା ସହିତ ଡାର୍କ ଟୋନ୍ ଥାଏ।
ଆସିଛି। ବା ଡାର୍କ ଟୋନ୍ ସବୁବେଳେ ଲୋକ କୁହନ୍ତି କି ଗୋଟେ ଡାର୍କ ସାଇଡ୍, ମାନେ ଗୋଟେ ବ୍ୟାଡ୍ କୁ ବେଶୀ ଲୋକ ଭାବନ୍ତି।
ମୋତେ ଲାଗେ ଡାର୍କ ଏମିତି ଗୋଟେ କଲର୍ ଯେଉଁଟାକି ଆମେ ସୃଷ୍ଟି ସେଇଠୁ, ଡାର୍କ ଅଛି ବୋଲି ଆମେ ଲାଇଟ୍ ଦେଖୁଛେ। ତ ଜଗନ୍ନାଥ ମଧ୍ୟ ସେଇ କଳା। ଯଦି ଆମେ ଆସିବା ଏଇ ଆଙ୍ଗେଲକୁ ଆସିବା, ତ ଡାର୍କ ଗୋଟେ ତା ଭିତରେ, ମୋତେ ଡାର୍କ ଦେଖିଲେ ତା ଭିତରେ ଗୋଟେ ଅଲଗା ଦୁନିଆ ଲାଗେ, ତା ଭିତରେ ହଜିଗଲା ଭଳି ଲାଗେ, କାହିଁକିନା ଡାର୍କରୁ ହିଁ ଗ୍ରେ ହେଇପାରେ।
Yes, of course.
Yes.
ତ ଆପଣଙ୍କ ଏ ଦାମ୍ପତ୍ୟ ଜୀବନ ଏମିତି ହସି ଖେଳି ଟାଇମ୍ ବିତୁଥାଉ।
ମାନେ ଆପଣଙ୍କ ପସନ୍ଦ କଳା ଥାଉ, କିନ୍ତୁ ଆପଣଙ୍କ ଲାଇଫଟା କଲରଫୁଲ ଥାଉ।
ଆଜ୍ଞା।
ଏବଂ ଯୋଉ ସ୍କଲ୍ପଚର କଥା କହିଲେ, ବୋଧ ହୁଏ ସିଏ ବି ହାତରେ ତିଆରି କରିଥିବା ଜିନିଷକୁ ହିଁ ନିଜେ ପିନ୍ଧିକି ଆସିଛନ୍ତି ରଙ୍ଗରମଣି।
ଆଜ୍ଞା।
ଆଣ୍ଡ ଏଇଭଳି କିଛି କଳାକୃତି ଆପଣଙ୍କର ଦୁନିଆ ପାଇଁ ଆସୁଥାଉ ଏବଂ ଆପଣଙ୍କ ଆର୍ଟର ଜୀବନ ସହ ଜୀବନର ଗତିପଥ ମଧ୍ୟ ବଢୁଥାଉ। Thank you very much, ଆପଣ ଆସିଲେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
Thank you and wish you all the best.
Thank you.
ଆଜ୍ଞା।
So ସମୟ ସୁବିଧା ସୁଯୋଗରେ ଆମେ ସେମାନଙ୍କୁ ପୁଣି ଥରେ ଏକୁଟିଆ ଏକୁଟିଆ ନିମନ୍ତ୍ରଣ କରିବୁ ଏବଂ ତାଙ୍କ ଚିତ୍ରକଳାର କଥା ମଧ୍ୟ ଆପଣଙ୍କ ପାଖରେ ପହଞ୍ଚେଇବୁ। କିନ୍ତୁ ଆଜି ଏ ଦାମ୍ପତ୍ୟଙ୍କ ଠାରୁ ବିଦାୟ ନେବାର ସମୟ ହେଇଯାଇଛି।
ବିଲକୁଲ ଏମିତି ହିଁ ନିଜ ଜୀବନରେ ଛୋଟ ଛୋଟ ଜିନିଷକୁ ସେୟାର କରନ୍ତୁ, ଖୁସି ବାଣ୍ଟନ୍ତୁ। କେବଳ ଓକେଜନ ନୁହେଁ, ଓକେଜନ ଆପଣ ତିଆରି କରିବେ ଆପଣଙ୍କର ଭଲ ପାଇବା, ଟାଇମ୍, କେୟାର ଆଉ ଲଭ୍ ସହିତ। ସେଇ ଭ୍ୟାଲେଣ୍ଟାଇନ୍ ୱିକ୍ରେ ଏମିତି କିଛି କପଲକୁ ଦେଖୁଥାନ୍ତୁ ଆଣ୍ଡ ଆମକୁ ବି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ କେବଳ ନ୍ୟୁଜ୍ 7ରେ।
Thank you very much. Bye bye.
Have a good day.